ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ସବୁ ରବିବାର ଭଳି ଆଜି ମଧ୍ୟ ଆପଣ ସମସ୍ତଙ୍କୁ ହୃଦୟ ଭରା ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଆଜି ଆମକୁ ଯୋଗ ଦେଇଛନ୍ତି ଆମର ଅତିଥି ଭାବରେ ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ଜ୍ଞାନ ବେଉରା ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଅଧ୍ୟାୟରେ। ସାର୍, ମାହୋଲ ଏମିତି ଚମତ୍କାର, ମାନେ ପାଣିପାଗ ଏଇ ଟାଇମରେ ଟିକେ ଥଣ୍ଡା ହେଇଯାଇଛି, ସିଆଡ଼େ ବାତ୍ୟା ଯୋଗୁଁ କୋଉଠି ବର୍ଷା ହେଉଛି, କୋଉଠି ପବନ ହେଉଛି, କିନ୍ତୁ ସମସ୍ତଙ୍କର ମନ ସେଇ ନ୍ୟୁଜ୍ରେ, ରାଜନୀତିରେ କ'ଣ ଘଟୁଛି ଜାଣିବା ପାଇଁ। ଆପଣ କ'ଣ ପ୍ରଥମରୁ ମତ ରଖିବେ?
ପାଞ୍ଚଟି ରାଜ୍ୟ ନିର୍ବାଚନ ସରିଯାଇଛି, ନୂଆ ନୂଆ ରେଜଲ୍ଟ ବାହାରିଛି। କିଛି ଭିତରେ ନିଶ୍ଚିତ ଭାବରେ ଆଶା ବିଭିନ୍ନ କଥା ଥିଲା, ତାର ମଧ୍ୟ ପରିସମାପ୍ତି ଘଟିଛି। 24ର ଏର୍ଲିରେ ପୁଣି ନିର୍ବାଚନ ମାହୋଲ ସୃଷ୍ଟି ହେଉଛି। ତେଣୁ ଭାରତବର୍ଷର ଭବିଷ୍ୟତ ବି ଆମେ ତ ସମସ୍ତେ ନିର୍ବାଚନକୁ ଯିବା ହିଁ ଯିବା। ତେଣୁ ଇଏ ଚର୍ଚ୍ଚା ମଧ୍ୟ ରହିବ, କିନ୍ତୁ ତା ଭିତରେ ଆମ ଜୀବନର ଯେଉଁ ନୀତିଦିନିଆ ବ୍ୟବସ୍ଥା ଭିତରେ ଆମେ ମଧ୍ୟ ବଞ୍ଚିଛେ, ସେଥିପାଇଁ ଆମକୁ ଆଗକୁ ଯିବାକୁ ପଡ଼ିବ।
ଯିବାକୁ ପଡ଼ିବ ନିଶ୍ଚୟ ଭାବରେ। ଆଉ ସେଇ ବ୍ୟବସ୍ଥାକୁ ନେଇକି ଆଜି ଆମେ କ'ଣ ପରଫର୍ମାନ୍ସ ରଖୁଛୁ, ଆସନ୍ତୁ ଆପଣଙ୍କ ପାଇଁ ଗୋଟେ ପରେ ଗୋଟେ ଲିଷ୍ଟ ହିସାବରେ ମୁଁ ପରସି ଦେଇ ଯାଉଛି, ଆପଣ ଏନ୍ଜୟ କରିଯାଆନ୍ତୁ। ପ୍ରଥମ ପରଫର୍ମାନ୍ସରେ ଆପଣଙ୍କୁ ଆମେ ଦେଖେଇବୁ ଜଣେ ନେତାଙ୍କ ମନରେ କାହିଁକି ଛନକା ପଶିଛି। ଆଗକୁ ଇଲେକ୍ସନ ଅଛି ବୋଲି ଡରି ଯାଇଛନ୍ତି କି ହଠାତ୍ ନେତା, ନା ରାତିରେ କିଛି ସ୍ୱପ୍ନ ଦେଖି ଯାଇଛନ୍ତି ଯେ ସକାଳୁ ଉଠିବା ପରଠୁ ଖାଲି ଡର ଲାଗୁଛି, ଭୟ ଲାଗୁଛି? ସେଇ ବାବଦରେ ସେଇ ନେତା ଆଉ ଜଣେ ବାପ ଝିଅ ଯୋଡ଼ି ସାଙ୍ଗରେ ଆସୁଛନ୍ତି, ସେମାନେ ଆପଣଙ୍କୁ ନେତାଙ୍କର ମନ କଥା ସ୍ପଷ୍ଟ ଭାବରେ ବୁଝେଇଦେବେ। ଆଜ୍ଞା, ଆମ ସ୍ମାର୍ଟ ଇଣ୍ଟେଲିଜେଣ୍ଟ ଭିଉଅର୍ସ ମାନେ ତ ଗେସ୍ ଲଗେଇ ସାରିବେଣି, ତଥାପି ବି ଆମକୁ ଟିକେ ଆମ ଶୈଳୀରେ ପ୍ରକାଶ କରିବାକୁ ଦିଅନ୍ତୁ। ପ୍ରେଜେଣ୍ଟିଂ ବାପ ଝିଅ ଭୂମିକାରେ ଆମ ମଞ୍ଚର କଳାକାର ଶ୍ରୀମାନ ସତ୍ୟ ଏବଂ ପ୍ରିୟଙ୍କା। ନେତା ସାଜି ମଞ୍ଚକୁ ଆସୁଛନ୍ତି ଦେବବ୍ରତ। ତାଳି ସହିତ ଆମ ମଞ୍ଚର ଡିଏସ୍ପିଙ୍କୁ ସ୍ୱାଗତ କରନ୍ତୁ।
ସନା, ଏ ସନା, ସନା।
ହଁ, ଆସୁଛି ଆସୁଛି।
ଏ 2024 ଇଲେକ୍ସନଟା ଚାଲି ଯାଇଥିଲେ, ବାହାରିଥିଲେ କ'ଣ ହେଇନଥାନ୍ତା?
କିଏ ଡାକୁଥିଲ?
ସନା।
ସାରେ।
ହେଲା ହେଲା ହେଲା।
ସାର୍, ମୁଁ କ'ଣ କରିବି ପ୍ରଭୁ? ସାର୍ ମୋ ଦୁଆରକୁ ଆସୁଛନ୍ତି। ପ୍ରଭୁ, ମୁଁ ସାର୍ କୋଉଠି ବସେଇବି, କ'ଣ କରିବି ମୁଁ ଜାଣିପାରୁନି ସାର୍। ସାର୍, ମୁଁ ସାର୍ ଯାଇଥିଲି ସାର୍, ଆପଣଙ୍କ ଚାମ୍ବର ଟିକେ ଯାଇଥିଲି ସାର୍। ସେ ସିକ୍ୟୁରିଟି ଗାର୍ଡ଼ ସାର୍ ମନା କଲା, କହିଲେ ନାହିଁ ସାର୍ଙ୍କୁ ଦେଖା କରିପାରିବନି କହିକି ସାର୍ ପୁରା ଧକ୍କା ମାରିକି ସାର୍ ଛାଡ଼ିଦେଲା। ସାର୍, ଆପଣ ମୋ ଘରକୁ ଆସିଛନ୍ତି ପ୍ରଭୁ।
କିଛି କିଛି ସନା, ସନା, କିଛି ବ୍ୟସ୍ତ ହବାର ନାହିଁ, କିଛି ନାହିଁ। ସେ ସିକ୍ୟୁରିଟି ଗାର୍ଡ ଏଠି ଧକ୍କା ଦଉ କି ଯାହା କରୁ, ସେଗୁଡ଼ା ଭୁଲି ଯା।
ସାର୍।
ମୁଁ ତ ଘରକୁ ଆସିଛି, ଇଏ 5 ଦିନ ରହିବି, 10 ଦିନ ରହିବି, 15 ଦିନ ରହିବି, ମାସେ ରହିବି, ଦରକାର ପଡ଼ିଲେ 2 ମାସ ବି ରହିବି।
ସାର୍ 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 ସାର୍, ମାସେ ରୁହନ୍ତୁ, କିଛି ମନା ନାହିଁ ସାର୍। ମୁଁ କ'ଣ ଦେବି? ଥଣ୍ଡା ଦେବି କି ଗରମ ଦେବି ସାର୍? ସାର୍, ବିଦେଶୀ ପିଇବେ ନା ଦେଶୀ ପିଇବେ ସାର୍ କୁହନ୍ତୁ ସାର୍, ମୁଁ ସବୁ ବ୍ୟବସ୍ଥା ସାର୍ କରିବି। ମୁଁ କୋଉଠି ବସେଇବି ପ୍ରଭୁ? ଏ ପ୍ରଭୁ, ମୋ ଦେବତା ଭଳିଆ ସାର୍ ହେଇଛନ୍ତି।
ସନା, ସନା, ଦେଶୀ ବିଦେଶୀ ଥଣ୍ଡା ଗରମ କିଛି ଦରକାର ନାହିଁ। ମୁଁ ତ ଘରେ ପଖାଳ ଖାଇବି, ତୋରାଣି ପିଇବି, ତ ଦୌଡ଼ିଆ ଖଟରେ ଶୋଇବି। ତୁ କିଏ, ମୁଁ କିଏ ସନା?
ପ୍ରଭୁ, ଏ ତ କ'ଣ ଇଲେକ୍ସନ ସମୟ ନୁହଁ।
ଆରେ ତୁ କ'ଣ ଭାବୁଛୁ କ'ଣ? କିଛି ଭାବିବା ଦରକାର ନାହିଁ। ଇଏ ସନା, ମୁଁ ଗୋଟେ ବିପଦରେ ପଡ଼ିଯାଇଛି।
ବିପଦ?
ମୋ ପଛରେ ଜଣେ ଗୋଡେଇଛି ସନା।
ଓ ହୋ ସାରେ, ମୁଁ ଅଛି ସାରେ। କ'ଣ ହେଲା ଆପଣ ବିପଦରେ? ଆରେ ସନା ନାୟକକୁ ଟପିଲା ପରେ ଯାଇକି ସାର୍ ପାଖକୁ ଯିବ। ଦେଖିଆ ସାର୍, କିଏ ଆସିବ ଦେଖିଆ, କିଏ ଆସିବ ଦେଖିଆ, ଟପିକି ଦେଖିଆ।
ସନା, ଏଇ କିଛି ଦିନ ହବ ମୋ ଦେହଟା କାହିଁକି ବିଷ ଜ୍ୱାଳାରେ ଜଳିଲା ଭଳିଆ ହଉଛି। ମୋ ପାଦଠୁ ମୁଣ୍ଡ ଯାଏ ଗୋଟେ ଅଜଣା ଭୟରେ ଜଳୁଛି ସନା।
ମୋ ମୁଣ୍ଡ କଣ ହେଇଯାଉଛି, ମୋ ଦେହରେ ଯେମିତି ବିଷ ଚରି ଯାଉଛି। ସୋନା, ସୋନା, ମତେ ଟିକେ ପାଣି କ'ଣ ପିଆ।
ପାଣି ଦଉଛି। ଏ ମା, ପାଣି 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 ମତେ ସାରଙ୍କ ପାଇଁ ସାରଙ୍କ ପାଣି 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 ସାର୍, ପାଣି ସାର ପାଣି।
ପାଣି ପାଣି ପାଣି।
Sir, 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 sir.
ସେଇ ଆଖି, ସେଇ ମୁହଁ, ସେଇ ଓଠ, ସେଇ ଗାଲ, ସେଇ ଚାହାଣୀ।
ବାପା, ଇଏ ଇଆଡ଼ୁ ସିଆଡ଼ୁ କଣ କହୁଛନ୍ତି ଏମିତି?
ସାର୍, ସାର୍, ସିଏ ମୋ ଝିଅ ସାର୍, ତା ନାଁ ମୂର୍ଚ୍ଛନା ନାୟକ। ସାର୍, ଆପଣ ବ୍ୟସ୍ତ ହୁଅନ୍ତୁ, ବ୍ୟସ୍ତ ହୁଅନ୍ତୁ।
ବାପା, ଇଏ ସେଇ ସାର୍ ନା ଯେ ବାହାରକୁ ଯାଇକି ଗୋଟେ ଯୋଉ କାଣ୍ଡ କରିକି ଆସିଥିଲେ, ତାଙ୍କ ଭିଡିଓ ଭାଇରାଲ ହେଇଥିଲା, ଇଏ ସେଇ ତ?
ଓ, ସିଏ କୋଉ କାଳର କଥା, ତୋର ଏତିକି ଟାଇମରେ ମନେ ପକେଇବାର ଥିଲା?
ମାନେ ମୁଁ ଦେଖିଥିଲି ବୋଲି କହିଲି ନା।
ସାର୍ ଆଇଛନ୍ତି ଘରକୁ।
ଦଂଶି ଦବ?
ନା ନା।
ସୋନା, ସୋନା, ମତେ ଦଂଶି ଦବ?
ନା ନା।
ମୋ କ୍ୟାରିୟର ଖରାପ ହେଇଯିବ। ଆଉ ମାସେ ପରେ 2024 ପାଇଁ ଟିକେଟ ଫାଇନାଲ ହବ। ସିଏ କହିଥିଲା ଯଦି ବିଷ ଝାଡ଼ିବ ତାହେଲେ ସାରା ଓଡ଼ିଶା ଦୋହଲି ଯିବ।
It's obvious, actually it's obvious.
ରାଜନୀତିର ରଙ୍ଗ ଉଲଟ ପାଲଟ ହେଇଯିବ। ମୁଁ କ'ଣ କରିବି? ମୋ କ୍ୟାରିୟର ଯଦି ବିଷ ଉଗାଳିଲା ମୋର କ'ଣ ହବ?
ଯଦି କିଛି ଅନ୍ୟାୟ, ଅନୀତି, ଦୁର୍ନୀତି କିଏ କରିଛି, ତାହେଲେ ତ ଚୋଟ ଖାଇବ ନା, ଏଇଟା କନଫର୍ମ।
ସୁନା, ସୁନା, ମୁଁ ଗୋଟେ ଭୁଲ କରି ପକେଇଛି। ସେ ଅଜଣା ଭୁଲର ନା ପ୍ରାୟଶ୍ଚିତ କରିପାରୁଛି, ନା ଶାନ୍ତିରେ ଟିକେ ବଞ୍ଚି ପାରୁଛି, ନା ଖଟରେ ଶୋଇପାରୁଛି, ନା ମଠରେ ରହିପାରୁଛି।
ସାର୍, ମୁଁ ଆପଣଙ୍କୁ କେତେ ଥର ସାର୍ କହିଛି।
ଏ କଥା ଯଦି ମୋ ସ୍ତ୍ରୀ ଜାଣିବ କ'ଣ ହବ ତା ଅବସ୍ଥା? ମୋ ପିଲା ଛୁଆ ଅବସ୍ଥା କ'ଣ ହବ? ମୁଁ କ'ଣ କରିବି?
ସାର୍, ମୁଁ ଆପଣଙ୍କୁ କେତେ ଥର କହିଛି, ସେଇ ବାବଦରେ କେତେ ଥର ମନା କରିଛି ସାର୍। ଆପଣଙ୍କର ସ୍ୱପ୍ନ ମହଲ ଭଳିଆ ମହଲ ଥାଉ ଥାଉ ଆପଣ ପେଡ଼ି ଭିତରକୁ ଯାଉଥିଲେ କାହିଁକି ସାର୍? କ'ଣ ଦରକାର ଥିଲା ସାର୍? ଆପଣଙ୍କର ଏତେ ସୁନ୍ଦର ସ୍ତ୍ରୀ ଥାଉ ଥାଉ ଆପଣ ତା ପଛରେ ପଡ଼ୁଥିଲେ କାହିଁକି? ଆଜି କାହିଁକି ଦେହ ମୋର କ'ଣ ହେଇଯାଉଛି, ମୋ ମୁଣ୍ଡ କ'ଣ ହେଇଯାଉଛି, ମୁଁ କରିବି କ'ଣ? ଏମିତି ହେଲେ କିଏ ବୁଝେଇବ ଆପଣଙ୍କୁ?
ସୋନା, ସୋନା, ଯାହା ତ ହେଇଯାଇଛି, ମତେ କିଛି ଦିନ ପାଇଁ ତୋ ଘରେ ଟିକେ ଲୁଚେଇ ଦେ।
ରହିବେ, ରହିବେ ସାର୍, କ'ଣ
ସେ ଯଦି ମୁହଁ ଖୋଲିଲା ମୋ ଅବସ୍ଥା କ'ଣ ହବ? ଆଉ ସେ ଯଦି ଚୁପ୍ ହେଇଗଲା ତାହେଲେ ଯାହା କିଛି। ମୁଁ କଥା ଦଉଛି, ମୁଁ ତୋ ଘରେ ରହିବି, ଦରକାର ପଡ଼ିଲେ ବିଦେଶରୁ ଗୁଣିଆ ମଗେଇବି, ମୁଁ ଦେଶୀ ଚିକିତ୍ସା କରିବି, ତୋ ଗାଁର ଯୋଉ ଚେରମୂଳିକା ଅଛି ତାକୁ ନେଇ ଡେଉଁରିଆ କରି ପିନ୍ଧିବି।
ବାহ!
ସେ ବିଷ ଜ୍ୱାଳାରୁ ମୁଁ ମୁକ୍ତି ଯେମିତି ପାଇବି।
ବାह, ନେତା ମହାଶୟ ବଢିଆ। ମାନେ ଯେତେବେଳେ ଆପଣମାନଙ୍କର ବିପଦ ପଡେ, ସେତେବେଳେ ହିଁ ଗରିବ ଲୋକମାନଙ୍କ କଥା ଆପଣଙ୍କର ମନେ ପଡେ, ନାଇଁ?
ମୁଁ ଆସିଛି। ମୁଁ ସୋନା, ମୁଁ ତମ ଘରକୁ ଆସିନଥିଲି?
ସାର୍ ଆସିଥିଲେ ପରା ମା।
ହଁ, ସରି ସରି ସରି, ମୁଁ ତ ଭୁଲିଗଲି, ଆପଣ ତ ଆମ ଘରକୁ ଆସିଛନ୍ତି। ୟେସ୍, ଆପଣ ଆସିଥିଲେ, ଆପଣ ଇଲେକ୍ସନ ଟାଇମରେ ଆସିଥିଲେ, ରାଇଟ୍?
ହଁ।
ଭୋଟ ମାଗିବାକୁ, ଭୋଟ ବେଳେ। ସାର୍, ସେତେବେଳେ ତ ଆପଣ ବିପଦରେ ଥିଲେ, ନାଇଁ? ସେତେବେଳେ ଆପଣଙ୍କର ଆମ କଥା ସବୁ ମନେ ପଡ଼ିଗଲା। ସାର୍, ଗତ 5 ବର୍ଷ ଭିତରେ ମୋ ମା କୋଭିଡରେ ଚାଲିଗଲା। ଆମ ଘରକୁ କେତେ ଥର ଆସିଛନ୍ତି ଆପଣ? ମୋ ବାପାଙ୍କର ଫସଲ ପାଣି ପଶିକି ଉଜୁଡ଼ିଗଲା, ଆପଣ କେତେ ଥର ଆସିଛନ୍ତି ଆମ ଦୁଆରକୁ? ମୋ ବାପାଙ୍କ ଆଖିର ଲୁହ ପୋଛିବା ପାଇଁ ଆପଣ କେତେ ଥର ଆମ ଘରକୁ ଆସିଛନ୍ତି? ଆଉ ଆଜି ଆପଣ ବିପଦରେ ପଡ଼ିଛନ୍ତି ବୋଲି ଆମ ଘରଟା ଆପଣଙ୍କୁ ସୁରକ୍ଷିତ ଲାଗିଲା ଆଉ ଆପଣ ଆମ ଘରକୁ ଚାଲି ଆସିଲେ, ନାଇଁ?
ଆରେ ଚୁପ୍ କର ମା।
କଣ ପାଇଁ ଚୁପ୍ କରିବି ବାପା? କଣ ପାଇଁ
ଚୁପ୍? କଣ ତୁ କଥାବାର୍ତ୍ତା କରୁଛୁ? ନା ନା, ତୁ କଣ କଥାବାର୍ତ୍ତା କରୁଛୁ? ଆରେ କୋଭିଡ ସମୟରେ ତୋ ମା ଚାଲିଗଲା। ସାର୍ ଯଦି ଏଠିକି ଆସିଥାନ୍ତେ, ତାଙ୍କୁ କୋଭିଡ ହେଇଥାନ୍ତା ନା ନାହିଁ? ସାର୍ଙ୍କର କୋଭିଡ ହେଇଥିଲେ କଣ ଅବସ୍ଥା ହେଇଥାନ୍ତା ଜାଣିଛୁ? ସେଇଥିପାଇଁ ଆସିଲେନି ସାର୍।
ଠିକ ଠିକ
ଆଉ ଯୋଉ ବନ୍ୟା ବାତ୍ୟା କଥା କହୁଛୁ, ସେ ସମୟରେ ଯଦି ସାର୍ ଆସିଥାନ୍ତେ, ଏ କାଦୁଅ ପଚ ପଚରେ ଚାଲିକି ତାଙ୍କ ଦେହ ଇନଫେକ୍ସନ ହେଇଥାନ୍ତା।
ଓ ଗଡ୍!
ସେଗୁଡ଼ା କିଏ ବୁଝିବ?
ଠିକ ଠିକ ଠିକ।
ବଡ ଲୋକ ସିଏ, ତାଙ୍କୁ ଏଭଳିଆ କଥାବାର୍ତ୍ତା କରିବା ଭୁଲ ମା। ସାର୍, ମୋ ଝିଅ ଯାହା କହିଲା ଭୁଲ କଲା, ତା କଥା କିଛି ଧର।
ସୋନା, ତୁ କ'ଣ ଭୁଲ ମାଗିବୁ? ମୁଁ ତୋତେ ହାତ ଯୋଡୁଛି ମାରେ, ସବୁ ଭୁଲି ଯା, ପରିସ୍ଥିତି ଆସିଲେ ସବୁ ଠିକ ହେଇଯିବ। ମତେ କିଛି ଦିନ ପାଇଁ ତମ ଘରେ ଲୁଚେଇ ଦିଅ। ମୁଁ ଏତିକି ଟିକେ ତମମାନଙ୍କୁ କହୁଛି, ଟିକେ ଜାଗା ଦିଅ ତମ ଘରେ।
ଆପଣ ଆମ ଘରେ କେବେ ବି ରହିପାରିବେନି। ଆପଣଙ୍କ ଭଳି ଲୋକମାନେ ଏତେ ଆରାମରେ ରହୁଥିବେ, ଅଏସ କରୁଥିବେ, ମୌଜ ମଜଲିସ କରୁଥିବେ, ଏତେ ସୁଖୀ ମଣିଷଟିଏ ଗରିବ କୁଡ଼ିଆରେ କେମିତି ରହିବ ସାର୍ କହିଲେ? ହଁ।
ସବୁବେଳେ ନାରୀ ସଶକ୍ତିକରଣ, ନାରୀର ସୁରକ୍ଷା, ନାରୀ ଉପରେ ଏତେ ଏତେ ବଡ଼ ବଡ଼ ଫୁଟାଣି ମାରୁଥିବା ଲୋକମାନେ ଏମିତି ପରିସ୍ଥିତିରେ କାହିଁକି ପଡ଼ନ୍ତି ସାର୍? ଟିକେ ଭାବିଲେ, ଏଭଳି ପରିସ୍ଥିତିକୁ ସେମାନେ କାହିଁକି ଆସୁଛନ୍ତି ସାର୍? ଟିକେ ଭାବନ୍ତୁ। ସେଇ ନାରୀ ପାଇଁ ଆଜି ଆପଣ ବାର ଦୁଆର ହଉଛନ୍ତି ସାର୍। ଆପଣଙ୍କର ଆମ ଘରେ କୌଣସି ସ୍ଥାନ ନାହିଁ।
ସାର୍, ମୋ ଝିଅ କଥାରେ ମୁଁ ଏକମତ ସାର୍। ମୋର ସାର୍ ଏ ଭଙ୍ଗା କୁଡ଼ିଆରୁ ବରଂ ଛାତ ଘର ନ ହଉ ପଛକେ, କିନ୍ତୁ ଆପଣଙ୍କୁ ମୁଁ ଏ ଘରେ ସ୍ଥାନ ଦେଇପାରିବିନି ସାର୍। ମୋ ଝିଅ ଯୋଉଟା କହୁଛି ସେଟା ଠିକ କଥା ସାର୍। ଆପଣ ଆସିପାରନ୍ତି ସାର୍। ଏ ଝିଅ ଆସ।
ସୁନା, ସୁନା, ବାହ ବାରେ ନେତା ମୁଁ ବାହ। ସବୁବେଳେ କ୍ଷମତା, ପ୍ରତିପତ୍ତି ଆଉ ଅର୍ଥକୁ ନେଇ କ୍ଷଣିକ ସୁଖ ପାଇଁ ମୁଁ ଯୋଉ ଅପକର୍ମ କରିଛି, ଆଜି କୋଉଠି ବି ମୋର ଜାଗା ନାହିଁ। ଦେଶ ସେବା କରିବା ପାଇଁ, ଲୋକଙ୍କ ଭୋଟ ପାଇଁ ଯୋଉ ରାଜନେତା ହେଇଥିଲି, ଆଜି ଲୁଚିବାକୁ ବି ଟିକେ ଜାଗା ମିଳୁନି। ଠିକ ଅଛି, କଥାରେ ଅଛି କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ମୁଁ ଯେମିତି କର୍ମ କରିଛି ସେମିତି ଫଳ ମୋତେ ଭୋଗିବାକୁ ପଡ଼ିବ। ହେଲେ କରିବି କ'ଣ? ଯୁଆଡ଼େ ଦେଖିଲା ବେଳକୁ, ଯୁଆଡ଼େ ଯିବି ବୋଲି ଭାବିଲା ବେଳକୁ ନା, ମତେ ସୁରକ୍ଷିତ ଜାଗାକୁ ଯିବାକୁ ପଡ଼ିବ। ନା ନା।
ନେତା ତାହେଲେ ପୁରା ଝାଳନାଳ ହେଇଯାଇଛନ୍ତି, ସମୟ ସେମିତି ପଡ଼ିଛି। ଆଉ ଆମ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଶନି ଦେବତା ହେଉଛନ୍ତି ନ୍ୟାୟର ଦେବତା। ସମୟ ଠିକ୍ ୟାଙ୍କ ପାଇଁ ଶନି ଦେବତାଙ୍କ ଭଳି କାମ କରିଛି। ଯାହା ସେ କରିଛନ୍ତି ଫଳ ତ ପାଇବେ। ସଂସ୍କୃତରେ ଶ୍ଲୋକ କହିଲେ ବି ଫଳ ତ ଆପଣ ନିଶ୍ଚିତ ପାଇବେ ଯଦି ସେମିତି କର୍ମ କରିଥିବେ। କିନ୍ତୁ ଆପଣ ବଢ଼ିଆ ତାଙ୍କୁ ପାଠ ପଢ଼େଇ ଦେଇଛନ୍ତି ମା ଝିଅ ଜଣକ। ଜ୍ଞାନ ସାର୍, ଆପଣ କ'ଣ ମତାମତ ରଖିବେ?
ଅନ୍ୟାୟ ଅନୀତି ଯେତେବେଳେ ଶେଷ ସୀମା ଲଙ୍ଘେ, ଏଇ ପରିସ୍ଥିତି ହୁଏ। ବେବିନା, ମମତା, ଏଇମାନଙ୍କର ଯେଉଁ ଆତ୍ମା ଯେଉଁ କାନ୍ଦୁଛି, ଯେଉଁମାନଙ୍କୁ ଆଜି ନିର୍ଯାତନା କରି ହତ୍ୟା କରାଯାଇଛି ଏବଂ ଶହ ଶହ ଲୁଚିକି ରହିଛନ୍ତି, ସେଇ ନରରାକ୍ଷସମାନଙ୍କର ପ୍ରକୃତ ମୁହଁ ଏଇ 24 ନିର୍ବାଚନରେ ସାଧାରଣ ଜନତା ଖୋଲିଦେବେ ଏବଂ ସେଇ ନ୍ୟାୟ ହିଁ, ସେଇ ସମୟ ହିଁ ତାକୁ ପରୀକ୍ଷା ଦେବ। ଆଜିର ଯେଉଁ ପରିସ୍ଥିତି ଯାହା ହେଇଛି, ଆପଣ ତାକୁ ବ୍ୟଙ୍ଗ ଭାବରେ କରିପାରନ୍ତି, କିନ୍ତୁ ଏ ଓଡ଼ିଶା ଜନମାନସ ପାଇଁ ଏକ ବଡ଼ ସମ୍ବାଦ।
ଦର୍ଶକ ବନ୍ଧୁ, ଇଏ ତ ଥିଲେ ଆମର ଡିଏସ୍ପି କଳାକାର, ତାଙ୍କର ପରଫର୍ମାନ୍ସ ଆପଣ ଦେଖିଲେ। ଆଗକୁ ଯିବା, ବାଜାବାଲା ଆଜ୍ଞା ଆମ ମଞ୍ଚ ଉପରକୁ ଆସୁଛନ୍ତି। ଆଉ ବାଜାବାଲା କ'ଣ କରୁଛନ୍ତି ମୁଁ କହୁଛି ଆପଣଙ୍କୁ। ବାଜାବାଲା ହଠାତ୍ ପହଞ୍ଚିଛନ୍ତି କଂଗ୍ରେସ ଭବନ ଆଗରେ ଆଉ ଖୋଜୁଛନ୍ତି ସୁର ରାଉତରାୟ ବାବୁଙ୍କୁ। ତାଙ୍କ ପାଖରେ ବାଜାବାଲାର କ'ଣ କାମ? ସୁର ବାବୁଙ୍କର ଘରେ ଆଉ କିଛି ବାହାଘର ବ୍ରତଘର ଅଛି ନା ଥିଲା ନା ଆଗକୁ ହବ, ସେଇଥିପାଇଁ ବାଜାବାଲା ବୋଧେ ଏମିତି ବାଜିବ, ବଢ଼ିଆ ସାଉଣ୍ଡ ହବ, ସେଲିବ୍ରେସନ ହବ ସେଇଥିପାଇଁ, ନା ନିର୍ବାଚନ ମାହୋଲକୁ ନେଇକି କିଛି କାମ ଅଛି ବାଜାବାଲାଙ୍କର? ସେ ସବୁ ପ୍ରଶ୍ନର ଉତ୍ତର ଆପଣ ପାଇବେ ଯେତେବେଳେ ଉଭୟ କଳାକାର ମଞ୍ଚ ଉପରେ ଆସିକି ପହଞ୍ଚିଯିବେ। ପ୍ରେଜେଣ୍ଟିଂ ବାଜାବାଲା ଭୂମିକାରେ ଆମ ମଞ୍ଚର କଳାକାର ଅଜୟ ଏବଂ ତାଙ୍କ ସହିତ ସୁର ରାଉତରାୟଙ୍କ ଭୂମିକାରେ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ। ଉଭୟ କଳାକାରଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଧିଙ୍ଗି ଚକଡ଼ି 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 ଧିଙ୍ଗି। ଚାରିଟା ରାଜ୍ୟରେ କଂଗ୍ରେସ ହାରିଲା, ଧିଙ୍ଗି ଚକଡ଼ି ଧିଙ୍ଗି ଚକଡ଼ି। ତିନିଟା ରାଜ୍ୟରେ ବିଜେପି ଜିତିଲା, ବାଜିମାତ କଲା ସରକାର କଲା, ବାଜିମାତ କଲା ସରକାର, ବାଜିମାତ କଲା ସରକାର କଲା। ହେ ଧିଙ୍ଗି ଚକଡ଼ି ଧିଙ୍ଗି ଚକଡ଼ି ଧିଙ୍ଗି ଚକଡ଼ି ଧିଙ୍ଗି ଚକଡ଼ି ଧିଙ୍ଗି ଧେ। ଇଏ ସୁରାଇ ବଢ଼ିଆ ଲୋକ ଆଉ କମିଟମେଣ୍ଟ ପୁରା ରେଡି। ଆଉ ସେଦିନ ବାଜା ବଜେଇବାକୁ ଡାକିଦେଲେ ଭୋଟ ଗଣତି ଦିନ, ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଧର ଛୁଆଁ ଦଉନାହାନ୍ତି। କଂଗ୍ରେସ ଭବନକୁ 8 ଦିନ ହେଲା ଦୌଡ଼ିଲାଣି, ଏପର୍ଯ୍ୟନ୍ତ ମୁଁ ମୋ ପାଉଣା ପାଉନି। ଆଜି ଆସିଛି କଂଗ୍ରେସ ଭବନ ସାମ୍ନାରେ ବସିବି, ସୁର ଭାଇ ଆସିଲା ମାନେ ତାଙ୍କଠୁ ମାଲଟା ଆଦାୟ କରିବି ଯିବି। ଆଉ ଧିଙ୍ଗି ଚକଡ଼ି ଧିଙ୍ଗି ଚକଡ଼ି ଧିଙ୍ଗି ଚକଡ଼ି ଧିଙ୍ଗି।
ଆରେ ସେ ବିଜେଡି ବାଲା ଆମକୁ ସେଠି ମିଟିଂ କରେଇ ଦେବେ ନାହିଁ।
ଧିଙ୍ଗି ଚକଡ଼ି ଧିଙ୍ଗି ଚକଡ଼ି ଧିଙ୍ଗି ଚକଡ଼ି ଧିଙ୍ଗି ଚକଡ଼ି।
ଆରେ ତମେ ଆମର ହାବେଳି ପଡିଆରେ ଟେଣ୍ଟ ମାର।
ଧିଙ୍ଗି ଚକଡ଼ି ଧିଙ୍ଗି ଚକଡ଼ି ଧିଙ୍ଗି ଚକଡ଼ି ଧିଙ୍ଗି ଚକଡ଼ି ଧିଙ୍ଗି ଚକଡ଼ି ଧିଙ୍ଗି ଚକଡ଼ି।
ଆରେ ପିସିସି ସଭାପତିଙ୍କ ପ୍ରୋଗ୍ରାମ ଅଛି, ଯେମିତି କୋଉଥିରେ ଟିକେ କସର ଛାଡିବନି, ପୁରା ଜାକଜମକରେ ପ୍ରୋଗ୍ରାମ ହବ, ବୁଝିଲ? 5000 ଲୋକଙ୍କ ପାଇଁ ଚିଙ୍ଗୁଡି ଡାଲମା ହବ, 2500 ଲୋକ ଗ୍ୟାଦରିଂ ହେବେ।
ଚିଙ୍ଗୁଡ଼ି ଚମ୍ପଲା ଧିଙ୍ଗି ଚକଡ଼ି।
ହଁ, ରେଡି ରେଡି, ମାରି ଚାଲ।
ଧିଙ୍ଗି ଚକଡ଼ି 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 ଧିଙ୍ଗି ଚକଡ଼ି।
ପାଟି ତମେ କଣ ହଉଛ? କଣ ଏଇଟା? କଣ ଏଇଟା? କିଛି ଜାଣୁନ ବସି କଂଗ୍ରେସ ପାର୍ଟି ଅଫିସ ଆଗରେ ଆସି କଣ ଧିଙ୍ଗି ଚକଡ଼ି?
ସୁରାଇ ନମସ୍କାର, ନମସ୍କାର।
ହଁ, ନମସ୍କାର।
ଟିକେ ମାଲଟା ଛାଡ଼।
କୋଉ ମାଲ କିଏ କାହାକୁ ଦବ? ତମେ କିଏ? ତମେ ଆଗ ମୋ ପରିଚୟ ଦେଲ ତମର।
କଣ ହେଲା ସୁରାଇ?
ତମର ଯେତେବେଳେ କାମ ପଡ଼ିଥିଲା ସେତେବେଳେ ମତେ ଚିହ୍ନି ପାରୁଥିଲ, କାମ ସରିଗଲା ପରେ ଆଉ ଚିହ୍ନି ପାରୁନ। ହଁ, ପକା ଶୌଳ ଲୋକ ତମେ ଅଛ। ଆଉ ସୁରାଇ, ତମେ ଯୋଉ ସେଦିନ ଭୋଟ ଗଣତି ହଉଥିଲା ମତେ ବାଜା ବଜେଇବାକୁ ଡାକି ନଥିଲ?
ଭାଷା ଠିକ ରହିବ।
ଆଉ ମୁଁ ବା ସେଇ ବାଜା ବାଲା, ମୋ ମାଲଟା ଦେଲ, ମୁଁ ଯାଇ ପଇସା ପତ୍ର ସେଇଦିନ ମୁଁ ପାଇନି।
ପାଟି ଟିକେ ରହିଲ।
ଆଜ୍ଞା।
ତମେ ସେଇ ବାଜା ବାଲା?
ଆଜ୍ଞା।
ତମେ ପଇସା ପାଇନ?
ନା।
ତମେ କୁଆଡେ ଯାଇଥିଲ? ହୟ ପାଟି, ସେଦିନ କାମ ସଇଲା ପରେ ଆମେ ଡାକିକି ଗୋଟି ଗୋଟି ସମସ୍ତିକି ପଇସା ଗଣିକି ଦେଇଛୁ। ତମେ ଯାଇଥିଲ କୁଆଡେ? ଆମେ କଣ ତମ ଘରେ ନେଇକି ପଇସା ଦେଇକି ଆଇଥାନ୍ତୁ?
ଏ ସୁରାଇ, ଯେତେବେଳେ ପଇସା ବଣ୍ଟା ବଣ୍ଟି ହଉନଥିଲା, ମୁଁ ଟିକେ ରାମ ମନ୍ଦିର ଆଡେ ପଳେଇଥିଲି। ରାମ ମନ୍ଦିର ଆଡେ ପଳେଇଥିଲି।
ପାଟି, ତମେ ରାମ ମନ୍ଦିର ଆଡେ ଯାଇଥିଲ କଣ ପ୍ରଦର୍ଶନୀ ଦେଖିବାକୁ ନା?
ଆଉ ଢିଙ୍ଗି ଚକଡ଼ି ଢିଙ୍ଗି ଚକଡ଼ି ବାଜା ବଜେଇବାକୁ।
ଓହୋ, ତମେ ପୁରା ଶୌଳ ଅଛ ଆଉ ପୁରା ମଝି ଗଣ୍ଡରେ ପାଲ ତମର। ଆଉ ଆୟା, ତମେ ତ ଯାଇକି ରାମ ମନ୍ଦିର ପାଖରେ ବାଜା ବଜେଇଲ, ଏଠି କଂଗ୍ରେସ ଭବନ ଆଗକୁ କଣ ପଇସା ପାଇଁ ଆଇଛ?
କଣ?
ଭଲ ଆଉ। ହୟ, ତମେ ରାମ ସାହୁର ଖାଇବ, ଦାମ ସାହୁର ସୁଝିବ। ହୟ ପାଟି, ବିଜେପି ବାଲାଙ୍କର ବଜେଇଛ, ସେଠିକି ଯାଅ ପଇସା ମାଗିବ, ଇଆଡେ କୁଆଡେ ଆଇଛ?
ଆକ୍ଚୁଆଲି ସୁରାଇ, ଟିକେ କଥାଟା ବୁଝ, କାହିଁକି ତମେ ସେମିତି ଶୁଣ, ପ୍ରଥମରୁ ଆସିକିରି ମୁଁ କଂଗ୍ରେସ ଭବନ ସାମ୍ନାରେ ବାଜା ବଜଉଥିଲି।
କଣ କଥାଟା ବୁଝ?
ବାଜା ବଜଉଥିଲି, ମଝିରେ ଟିକେ ରାମ ମନ୍ଦିର ଆଡେ ଖସିଗଲି। ଆଉ ହଁ, ଅନୁକୂଳରେ ପରା ତମରି ଦୁଆରେ ବଜଉଥିଲି। ଯୋଉ ଏକ୍ଜିଟ୍ ପୋଲ ଯେତେବେଳେ ଶୁଣା ହଉଥିଲା, ଏକ୍ଜିଟ୍ ପୋଲ ବାଲା କଣ କହିଲେ?
କଣ?
ଛତିଶଗଡ଼ରେ କଂଗ୍ରେସ ଜିତିବ। ସେତେବେଳେ ନାଦିକି ତ ବଜେଇଲି। ଆଉ ଯେତେବେଳେ ଶୁଣିଲି ମଧ୍ୟପ୍ରଦେଶରେ କଂଗ୍ରେସ ଜିତିବ, ସେତେବେଳେ ଢିଙ୍କି ଚକଡ଼ି ଢିଙ୍କି ଚକଡ଼ି ଢିଙ୍କି ଚକଡ଼ି ପୁରା ନାଦିକି ଛିନଛତ୍ର କଲି। ଆଉ ଯେତେବେଳେ ଶୁଣିଲି ଆମର ରାଜସ୍ଥାନରେ କଂଗ୍ରେସ ଜିତିବ, ସେତେବେଳେ ଢିଙ୍କି ଚକଡ଼ି ଢିଙ୍କି ଚକଡ଼ି ଢିଙ୍କି ଚକଡ଼ି ନାଦି ଦେଇଗଲି ତ ଛିନଛତ୍ର କଲି। ଆଉ
ସବୁବେଳେ ତ ନାଦୁଥିଲ, ଆଉ ରାମ ମନ୍ଦିର ଆଡେ କାହିଁ ନାଦିବାକୁ ଯାଇଥିଲ?
ସୁରାଇ, ଯେତେବେଳେ ଗଣା ସରି ସରି ଆସିଲା, ଜଣା ପଡ଼ିଲା ଯେ ଆଉ କଂଗ୍ରେସର କିଛି ହବନି। ତେଣୁ ରାମ ମନ୍ଦିର ଆଡେ ଖସିଗଲି। ମୁଁ କହିଲି ସିଆଡେ ତାଙ୍କର ବାଜା ଦରକାର ପଡିବ, ଇଏ କାଳେ କଣ ଦେବେ କି ନ ଦେବେ।
ଅୟ ପାଟି, ଆମେ ତମକୁ ଡାକିଥିଲୁ ତମେ କଂଗ୍ରେସ ଭବନରେ କଂଗ୍ରେସ ଦଳ ପାଇଁ ବାଜା ବଜେଇବାକୁ ନା ବିଜେପି ପାର୍ଟି ଅଫିସରେ ଯାଇକି ବାଜା ବଜେଇବାକୁ?
ଆଜ୍ଞା।
ଅୟ, ଯଦି ବିଜେପି ପାର୍ଟି ଅଫିସରେ ବାଜା ବଜେଇବାକୁ ଗଲ, ତାହେଲେ ପଇସାଟା ସେଠୁ ଆଇଲନି, ଆଉ ଏଠେଇକି କଣ ପାଇଁ ଆଇଛ? ଯାଅ ଯାଅ, ସିଆଡେ ଯାଅ।
ନାଇଁ, ମୁଁ ସୁରାଇ ବିଲକୁଲ ଆସିନଥାନ୍ତି। ମୋ ବିଦ୍ୟାରଣ ମୋ ବାଜା ଛୁଉଁଛି, ବିଲକୁଲ ମୁଁ ଆସିନଥାନ୍ତି। ଯଦି ସବୁଠେଇ କଂଗ୍ରେସ ହାରି ଯାଇଥାନ୍ତା, ମୁଁ ବିଲକୁଲ ଆସିନଥାନ୍ତି।
ତମେ ଆମ ଭିତରେ ଅଛ। ଆଉ
ଏ ତେଲେଙ୍ଗାନାରେ କଂଗ୍ରେସ ଜିତିଲା ତ, ଆଉ ମୁଁ ଦେଖିଲି କଂଗ୍ରେସ ଭବନ ପୁରା ଉତ୍ସବ ମୁଖର ଥବ, ମିଠା ବଣ୍ଟା ବଣ୍ଟି ହଉଥବ, ନାଚ ଗୀତ ଚାଲିଥବ, କୁଣ୍ଡିଆ କୁଣ୍ଡି ଚାଲିଥବ। ମୁଁ କହିଲି ସେଇ ଭିଡ଼ ଭିତରେ ହାତ ଗଳେଇକି ମାଲଟା ଖସେଇ ଆଣିବା।
ପାଟି, ଏତେ ଦିନ ପରେ ତେଲେଙ୍ଗାନା ବାସୀ ଠିକ ବୁଝିନ୍ତି, ତେଲେଙ୍ଗାନା ଲୋକ ବୁଝିନ୍ତି ଯେ ଆମ କଂଗ୍ରେସ ଦଳ ଯଦି ସରକାରକୁ ଆସିବ, ତାହେଲେ ଲୋକମାନେ ପୁରା ମଠରେ ଖାଇକି ଖଟରେ ଶୋଇବେ, ପେଟ ଦେଖେଇକି ବାଟରେ ବୁଲିବେ, ବୁଝିଲ?
ଆଜ୍ଞା। ଆଜ୍ଞା।
ସେଇଥିପାଇଁ ବର୍ତ୍ତମାନ ତେଲେଙ୍ଗାନା ଲୋକ ବାଛି ବାଛିକି କଂଗ୍ରେସକୁ ପିଟିନ୍ତି। ୟା ପରେ ଦେଖ କଂଗ୍ରେସ ପୁରା ଇଣ୍ଡିଆ ସାରା ସବୁଆଡେ କମିଂ। ୟା ପରେ ଆମେ ତେଲେଙ୍ଗାନାରେ ଖେଳ କରିବୁ। ଲଗା ଆମ ଦଳ ପାଇଁ ଗୋଟେ କରତାଳି।
ଢିଙ୍ଗି ଚକଡ଼ି ଢିଙ୍ଗି ଚକଡ଼ି। ଆଉ ସୁରାଇ, ସୁରାଇ, କାଇଁ ଆଉ କରତାଳି ମାରିବା କଥା କହୁଛ କହିଲ?
କାହିଁକି?
ତମ ମୁଖକୁ କଣ ଟିକିଏ କିଛି ନାଇ ଲାଗୁନାହିଁ? ତମେ କଣ କିଛି ଜାଣିପାରୁନା ଆଜିକାଲି ନୀତିଗତି?
କଣ ଜାଣୁନି?
ହୟ, ତମର ପୁରା ଛତିଶଗଡ଼ରେ ସରକାର ଚାଲିଥିଲା, ସେଠି ତମ କଂଗ୍ରେସ ସବୁବେଳେ ଧିଙ୍ଗ ଚାକିଡ଼ି ଧିଙ୍ଗ ଚାକିଡ଼ି କରୁଥିଲା। ତାପରେ କଣ ହେଲା? ତେମେ ଏମିତି ଘିଅ ମହୁରେ ବସେଇଲ ଯେ ଛତିଶଗଡ଼ ବାଲାଙ୍କୁ, ସେ ତମକୁ ମୁହଁ ମୋଡ଼ି ଦେଇକି ବର୍ତ୍ତମାନ ବିଜେପି ଆଡେ ସବୁ କୁଟି ଦେଲେ, ସବୁ ବିଜେପିରେ ଧିଙ୍ଗି ଚାକିଡ଼ି କଲେ।
ଆରେ ନାଇଁ ପାଟି, ତମେ ସେ କଥା ବୁଝିନ। ପାଟି, ଛତିଶଗଡ଼ କେସ୍ ଟିକେ ଅଲଗା।
କଣ ହେଲା?
ସେଠି ପୁରା ଆମକୁ ଦି ଆଡୁ ଷଣ୍ଡୁ ଆସି ଆକ୍ରମଣ ହେଲା। ସେଣ୍ଟର ବାଲା ସିଆଡୁ ଆଟାକ୍ କଲେ, ଇଆଡୁ ଷ୍ଟେଟ ବାଲା ବିଜେଡି ବାଲା ଆଟାକ୍ କଲେ। ତେଣୁ ଦି ଆଡୁ ଯୋଉ ଆଟାକ୍ ହେଲା, ଆମେ ତ ମଝିରେ ପୁରା ବଳି ପଡିଗଲୁ। ଆଉ ନହେଲେ କଣ ଆମେ ସେଠି ଜିତି ନଥାନ୍ତୁ କି? ଆମେ ପୁରା ଜିତିକି ଥେଲୁ।
ହଁ, ଛତିଶଗଡ଼ କଥା ଛାଡ଼, ସେଠି ନହେଲା ନାହିଁ, ତାହେଲେ ମଧ୍ୟପ୍ରଦେଶ କଥା କୁହ। ସେଠି କଣ ହେଲା ଯେ ତମ କଂଗ୍ରେସ କାହିଁକି ହାରିଲା, ଧିଙ୍ଗି ଚାକିରି କରିପାରିଲାନି?
ପାଟି, ତମେ ବାଜା ବଜେଇକି ବାଜା ଭିତରେ ସୀମିତ ରହିଗଲ।
ଆଜ୍ଞା।
ପାଟି, ତମେ କଣ ଶୁଣିନ? ମଧ୍ୟପ୍ରଦେଶରେ କଣ ହେଲା? ଆମ ଦିଗ୍ବିଜୟ ସିଂ ପରା କହିଲେ, ସେଠି ଇଭିଏମ ଟ୍ୟାମ୍ପରିଂ କରିଦେଲେ ବିଜେପି ବାଲା।
ଆଚ୍ଛା।
ଲୋକ ଯେତେ ଭୋଟ ହାତରେ ବାଡେଇଲେ ସବୁ ଗୁଡାକ ଯାଇକି ସାଡେ ପଦ୍ମରେ ବାଜିଲା। ନହେଲେ ତ ଆମେ ସେଠି ଜିତିକି ଥିଲୁ।
ଆଉ ଯଦି ଇଭିଏମ ଟ୍ୟାମ୍ପରିଂ ହେଇଥିଲା, ତାହେଲେ ତେଲେଙ୍ଗାନାରେ ଟ୍ୟାମ୍ପରିଂ ହେଇନଥିଲା?
ନା, ତେଲେଙ୍ଗାନା ଲୋକ ସଚେତନ ଲୋକ, ଏମାନେ ଦେଖିକି ଦେଇଛନ୍ତି କଂଗ୍ରେସ। କଂଗ୍ରେସ ପୁରା ଖେଳ କରିବ ଏଥର ସେଠି।
ତାହେଲେ ତମ ଦଳ ରାଜସ୍ଥାନରେ କାହିଁକି ଧିଙ୍ଗି ଚାକିରି କରିପାରିଲାନି?
ଆରେ ପାଟି, ଏଠିକି ଆସ। ରାଜସ୍ଥାନ ଘଟଣା ଟିକେ ଅଲଗା।
କହୁନାହାନ୍ତି।
ସେଠି କଣ ହେଲା ଜାଣିଛ ନା?
କଣ ହେଲା?
ସେଠି ଗେହଲଟକୁ ପାଇଲଟ ଯୋଉ ଲଢେଇ କଲେ, ତା ଭିତରେ ତ ଜନତା ବଳି ପଡିଗଲେ। ଆଉ ନହେଲେ ତ ଆମେ ସେଠି ଜିତିକି ଥିଲୁ। ଆଉ
ହଁ, ତିନି ତିନିଟା ରାଜ୍ୟରେ ତମେ ହାରିଲ, ତମକୁ ସେଥିରେ ସରମ ମାନି ଯେ ପୁଣି ତମେ ବହଳେଇକି କହୁଛ।
ପାଟି, ଏପଟକୁ ଆସ।
ଆଜ୍ଞା।
ଆମକୁ କାହିଁ ଲାଜ ଲାଗିବ?
ଆମକୁ କାହିଁ ଲାଜ ଲାଗିବ? ଆରେ ପାଟି, ଆମ କଂଗ୍ରେସ ଦଳ ବର୍ତ୍ତମାନ ଫୁଲ ଗ୍ରୋ କରୁଛି।
କାହିଁ ଲାଗିବ?
ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳ, ମହିଳା କଂଗ୍ରେସ, ଦଳ ଦଳ ଆଇଏସ୍, ଦଳ ଦଳ ଓଏସ୍ ବର୍ତ୍ତମାନ ଆମ ଦଳରେ ଆସିକି ମିଶୁଛନ୍ତି। ଏବେ ଏବେ ଜୟରାମ ପାଙ୍ଗି ମିଶିଛନ୍ତି। ଆମ ଦଳରେ ବର୍ତ୍ତମାନ ଖାଲି ମିଶ୍ରଣ ପର୍ବ ଚାଲିଛି ପାଟି। ଆଗକୁ ଦେଖିବ, 2024ରେ କଂଗ୍ରେସ ଫୁଲ କମିଂ।
ଧିଙ୍ଗି ଚକଡ଼ି ଧିଙ୍ଗି ଚକଡ଼ି ଧିଙ୍ଗି ଚକଡ଼ି ଧିଙ୍ଗି ଚକଡ଼ି। ଆ ସୁରାଇ, ତମର ସିନା ଆଗ ଆଡୁ ମିଶ୍ରଣ ପର୍ବ ଚାଲିଛି, ତା ପଛ ଆଡୁ ପରା ଫେଡ଼ାଣ ପର୍ବ ଚାଲିଛି।
କଣ ଫେଡ଼ାଣ? ଫେଡ଼ାଣ କଣ?
ଏପଟୁ ମିଶିଲା ବେଳକୁ ଏପଟୁ ଖସି ଖସି ଯାଉନ୍ତି।
କିଏ ଖସିଲା?
କିଏ ଖସି ନା?
ଖସିଲା କିଏ?
ଖସିବା ଲୋକ ବହୁତ ଅଛନ୍ତି। ଗୋଟାଏ ଉଦାହରଣ ଦଉଛି, ଜ୍ଞାନ ସାରଙ୍କୁ ଦେଖ। ତମରି କଂଗ୍ରେସ ଦଳରେ ସେ ସବୁବେଳେ ଧିଙ୍ଗି ଚାକିରି କରୁଥିଲେ ନା ନାଇଁ? ତମେ ତାଙ୍କୁ ଏମିତି ଘିଅ ମହୁରେ ଭସେଇଲ ଯେ ତମଠୁ ମୁହଁ ମୋଡ଼ିକି ବର୍ତ୍ତମାନ ସେ ଯାଇକି ବିଜେପିରେ ପଶିଲେଣି।
ତମେ ଏଇ ଜ୍ଞାନବାବୁଙ୍କ କଥା କହୁଛ କି?
ଆଜ୍ଞା।
ବଢିଆ ଲୋକ। ହେଲେ ଜ୍ଞାନବାବୁ, ତମେ ତ ଆମ ଦଳରେ ଥିଲ, ଆଗକୁ ଏମଏଲଏ ହେଇଥାନ୍ତ, ଏମପି ହେଇଥାନ୍ତ, ମନ୍ତ୍ରୀ ହେଇଥାନ୍ତ, ମୁଖ୍ୟମନ୍ତ୍ରୀ ହେଇଥାନ୍ତ। ଦଳ ଛାଡିକି ତମେ କଣ କଲ? ଏ ଜ୍ଞାନବାବୁ, ଆମ ଦଳକୁ ପଳେଇ ଆସ। ହଉ, 2024ରେ କଂଗ୍ରେସ କମିଂ। ପଳେଇ ଆସ, ପଳେଇ ଆସ।
କାଇଁ ଆଉ କଂଗ୍ରେସ କମିଙ୍ଗି କମିଙ୍ଗି ହଉଛ କହିଲ? ସେଟା ଶୁଣିବାକୁ ଭଲ ଲାଗୁନି ଆଉ ସୁରାଇ।
କାହିଁକି?
ଟିକେ ଧିଙ୍ଗି ଚାକିରି କର, ତମେ ଡାଇଲଗ ଚେଞ୍ଜ କର।
କଣ ଡାଇଲଗ?
ବରଂ ଏଥର କୁହ, ଓଡ଼ିଶାକୁ ପ୍ରିୟଙ୍କା କମିଙ୍ଗ, ଓଡ଼ିଶାକୁ ରାହୁଲ କମିଙ୍ଗ, ଓଡ଼ିଶାକୁ ଆମର ସୋନିଆ କମିଙ୍ଗ। ଏମିତି କହିଲେ ହେଲେ ଲୋକ ବଦଳି ପାରନ୍ତି। ତା ଛଡା ସୁରାଇ, ତମେ ଟିକେ ଠିକରେ ଧିଙ୍ଗି ଚାକିରି କରିପାରୁନା କଂଗ୍ରେସ ବାଲା।
ମାନେ?
ଆରେ ତମେ ତମ ବାଜାଟାକୁ ନିଜେ ଭଲ କି ବଜେଇ ପାରୁନା ବୋଲି ସବୁଠେଇ ହାରୁଛ। ହଁ, ନିଜ ଢୋଲ ନିଜେ ଠିକରେ ପିଟ। ଆରେ ଦେଖ ମୋଦିଙ୍କୁ ଦେଖ, କଥା କେମିତି କହନ୍ତି, ପୁରା ଢୋଲ ପିଟିଲା ଭଳିଆ ଟାଇଁ ଟାଇଁ ଧିଙ୍ଗି ଚାକିରି।
କଣ କଲେ?
ସେମିତି କହୁନ୍ତି ବୋଲି ସବୁଠେଇ ଜିତୁନ୍ତି। ବର୍ତ୍ତମାନ ତମେ ତମ ଡାଇଲଗ ଚେଞ୍ଜ କର, ତମ କଂଗ୍ରେସ ନିଶ୍ଚିତ ଆସିବ। ଏଥରକ ମାଲଟା କାଢ, ଆମେ ଘରକୁ ଯିବ।
ଓହୋ, ଏ ପାଟି, ତମେ ଏତେ ଅଧୈର୍ଯ୍ୟ ହେଲେ ହବନି।
ଆଜ୍ଞା।
ତମେ 2024 କି ଅପେକ୍ଷା କର, ଦେଖିବ ଓଡ଼ିଶାରେ ପିସିସି ସଭାପତି ଶରତ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ, ଆଉ ସେଣ୍ଟରରେ ରାହୁଲ ଗାନ୍ଧୀ ହେବେ ପ୍ରଧାନମନ୍ତ୍ରୀ। ଖାଲି ସରକାର ଆମର ଥରେ ପଳେଇ ଆସୁ, ତମକୁ ପରମାନେଣ୍ଟ ପୋଷ୍ଟିଂ କରିଦବୁ, ତମେ ତ ଜୀବନ ସାରା ବଜଉଥବ।
ଆଚ୍ଛା, ଧିଙ୍ଗି ଚକଡ଼ି ଧିଙ୍ଗି ଚକଡ଼ି ଧିଙ୍ଗି ଚକଡ଼ି ଧିଙ୍ଗି।
ମାନେ ସୁରବାବୁଙ୍କର ଅପ୍ଟିମିଜମ ମାନିବାକୁ ପଡ଼ିବ। ସେ ଏକଦମ ସ୍ଥିର ଚିତ୍ତ ହେଇକି ଅଛନ୍ତି ଯେ ରାହୁଲ ଗାନ୍ଧୀ ହେବେ ପ୍ରଧାନମନ୍ତ୍ରୀ, ଶରତ ପଟ୍ଟନାୟକ ହେବେ ଆମର ମୁଖ୍ୟମନ୍ତ୍ରୀ। ଆଉ ସେଇ ହିସାବରେ ଜ୍ଞାନ ସାର୍, ଆପଣଙ୍କୁ ବି ନିମନ୍ତ୍ରଣ ହେଇସାରିଲାଣି। କ'ଣ ଆପଣ ମତାମତ ଦେବେ?
ସ୍ୱପ୍ନ ଦେଖିବା ଅତି ସୁନ୍ଦର, ଦିବା ସ୍ୱପ୍ନ ମଧ୍ୟ ଭାରି କଷ୍ଟଦାୟକ। ସେଇ ପାରମ୍ପରିକ କଥାରେ କହିକିରି ଇଏ ଆଉ ଭୁଲେଇ ହେବନି। ସୁର ଭାଇଙ୍କର ସଦ୍ବୁଦ୍ଧି ହଉ, ଗ୍ରାଉଣ୍ଡରୁ ଦଳକୁ ତିଆରି କରାଯାଉ ଏବଂ ଲୋକଙ୍କର ଆସ୍ଥାଭାଜନ ହଉ କଂଗ୍ରେସ, ଏହା ନିଶ୍ଚିତ ଶୁଭକାମନା ରଖିବି। କିନ୍ତୁ ଅବାସ୍ତବ ଚିନ୍ତା ଧରି ଚାଲିଲେ ଏଇ ପରିସ୍ଥିତି ହେବ, ଯାହା ଏକ୍ଜିଟ୍ ପୁଲ୍ ଅନୁସାରେ ବାଜା ବଜେଇବାକୁ ଅଜୟ ଆସିଥିଲେ ଏବଂ ଏକ୍ଜିଟ୍ ପୁଲ୍ ଯେତେବେଳେ ଏକ୍ଜାକ୍ଟ ପୁଲ୍ ହେଇଯାଉଛି, ସେ ପୁଣି ଦୌଡ଼ି ପଳେଇ ଯାଉଛନ୍ତି ରାମ ମନ୍ଦିର ଆଡ଼େ। ତେଣୁ ଜୟ ଶ୍ରୀରାମ। ଅଜୟ ବାବୁ, ସଚିକାନ୍ତ ବାବୁ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ପରବର୍ତ୍ତୀ ପରଫର୍ମାନ୍ସ ଆମର କଲେଜ ପିଲାମାନେ ଆଉ ତାଙ୍କର ବାପା ମା ବି ସମସ୍ତେ ରିଲେଟ୍ କରିପାରିବେ। କୋଉ ବିଷୟରେ ଆମେ କଥା ହଉଛୁ ଆପଣଙ୍କୁ ଜଣେଇବି, କିନ୍ତୁ Arundhati Jewellers presents the Great Odisha Political ସର୍କସର first brake ପରେ we are going to be right back.
Great Odisha Political Circus, Great Odisha Political Circus.
କଥା କ'ଣ କି ଆଜ୍ଞା, କେତେ କଲେଜ ଛୁଆ ଅଛନ୍ତି ଆପଣ ଜାଣିଥିବେ, ସେମାନେ ଆଡମିସନ ଦିନ ଥିବେ, ଓରିଏଣ୍ଟେସନ କ୍ଲାସରେ ଥିବେ, ଦରକାର ପଡ଼ିଲେ ବର୍ଷ ଆରମ୍ଭ ହେଲା ବେଳକୁ ପିକନିକରେ ମଧ୍ୟ ସେମାନେ ପଳେଇଥିବେ, କିନ୍ତୁ କ୍ଲାସରେ ଦିନେ କାଳେ ତାଙ୍କର ଦେଖା ନଥିବ। ସେମିତି ଆଜ୍ଞା ଗୋଟେ ପିଲା ଆମ ମଞ୍ଚରେ ଆସିକି ପହଞ୍ଚିଛି ଆଉ ଭେଟ ହେଇଯାଇଛି ଅଧ୍ୟାପକଙ୍କ ସହିତ। କ'ଣ କଥାବାର୍ତ୍ତା ଚାଲିଛି ଅଧ୍ୟାପକ ଆଉ ଦିନେ କାଳେ ଆସୁଥିବା ଷ୍ଟୁଡେଣ୍ଟ ଭିତରେ, ଆସନ୍ତୁ ତା ଉପରେ ନଜର କରିବା। ପ୍ରେଜେଣ୍ଟିଂ ଅଧ୍ୟାପକ ଭୂମିକାରେ ଆମ ମଞ୍ଚର କଳାକାର ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ସେଇ ଅନ୍ ଆଣ୍ଡ ଅଫ୍ ଷ୍ଟୁଡେଣ୍ଟ ଭାବରେ ମଞ୍ଚ ଉପରକୁ ଆସୁଛନ୍ତି ଡାଙ୍ଗ ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ହଁ, କିଛି ଚିନ୍ତା ନାହିଁ, ମୁଁ ଟାଇମ୍ରେ ପହଞ୍ଚିଯିବି। ହଁ, ଆରେ ଶୁଣ, ମିଟିଂର ଘଣ୍ଟେ ପୂର୍ବରୁ ମୁଁ ପହଞ୍ଚିବି। ଗୋଟେ କ୍ଲାସ୍ଟା ଅଛି ତ, ଟିକେ ସାରିଦେ, ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିବି ସାର୍। ହଁ, କହିଲି ବା। ଓକେ, ହଁ, ଠିକ୍ ଅଛି।
ନମସ୍କାର, ଭିତରକୁ ଆସିପାରେ କି?
କିରେ?
ସାର୍।
ସୁରେଶ, ତୁ?
ହଁ।
ପୁଣି କଲେଜକୁ?
ସାର୍, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? କଲେଜ ପିଲା କଲେଜକୁ ଆସିଛି।
ହଁ, ତୁ କେତେ କଲେଜକୁ ଆସୁଛୁ ମୁଁ ଜାଣୁନି। ଦିନୁଟେ ନାହିଁ କି କାଳେ ନାହିଁ, ଗହ୍ମା ପୂର୍ଣ୍ଣମୀରେ ମାଇ ମାଇ ନା ଲେଖେଇକି ଗଲୁ ତୁ ହି, ଗୋଟେ କ୍ଲାସ କରିଲୁ ନାହିଁ। ସେଇଦିନ ଠାରୁ ଯାଇଛୁ ଯାଇଛୁ, ସେଇଦିନ ଠାରୁ ଯାଇଛୁ ଯାଇଛୁ, ଆରେ ଆଜି ଯାଏଁ ତୋର ଦେଖା ନାହିଁ, ଆହା, ଆଜି ଯାଏଁ ତୋର ଦେଖା ନାହିଁ।
ଆରେ, ତୋର ସେଇଦିନଠୁ ଦେଖା ଦର୍ଶନ ନାହିଁ, ତୁ ଆଜି କଲେଜ ଯାଇଛୁ କଣ ପାଇଁ?
ଏତେ ବ୍ୟସ୍ତ ସାର୍, ଏତେ ବ୍ୟସ୍ତ, ମାନେ ମୁଁ ଆସିବାକୁ ଗୋଟେ ମୁହୂର୍ତ୍ତ ବି ସମୟ ପାଉନି। କଣ କରିବା ସାର୍?
କଣ କରେ, ମୁଁ ତ ଜାଣୁଛି ତୋ କାର୍ଯ୍ୟକ୍ରମ, ତୋ ବ୍ୟସ୍ତତା ଦେଖାଯାଉଛି ତୋ କଥା ଭାଷାର ଚାଲିଚଳନରୁ।
ଆଜ୍ଞା।
ଆଇଏସ୍ ପରା ଏତେ ବ୍ୟସ୍ତ ନଥିବେ, ତୁ ଯେତିକି ବ୍ୟସ୍ତରେ।
ବାସ୍ ସାର୍।
ବହୁତ ବ୍ୟସ୍ତ।
ଆଜି ସାର୍ ସେଇ ଆଇଏସ୍ ହବା ଲକ୍ଷ୍ୟରେ ହିଁ ମୁଁ ଆସିଛି ସାର୍। ଆଇଏସ୍ ହେବି ସାର୍, ଆଇଏସ୍।
ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ, ଇଏ କ୍ୟା ହୁଆ?
କଣ ସାର୍, କ୍ୟା ହୁଆ?
ଆଇଏସ୍ ହବୁ?
ହଁ, କାହିଁକି ନ?
ଆରେ, ଆଇଏ ପାସ୍ କରିବାକୁ ଯିଏ ପାସ୍ କରିବାକୁ ନେଇଥିଲା 2 ବର୍ଷ, ସିଏ ପୁଣି ହବ ଆଇଏସ୍। ଆରେ, କିଏ କୋଉଠି ଅଛ? ଆରେ ଆସରେ, ମନ ଖୋଲିକିରି ହସ।
ସାର୍ ପ୍ଲିଜ, ସାର୍ ପ୍ଲିଜ, ଏମିତି ହସିକି ମୋ ମନୋବଳଟାକୁ ଦୁର୍ବଳ କରିଦିଅନ୍ତୁନି ସାର୍। ସାର୍, ଆମ ଭଳିଆ ଷ୍ଟୁଡେଣ୍ଟକୁ ଲକ୍ଷ୍ୟ କରି ସରକାର ନିଷ୍ପତ୍ତି ନେଇଛନ୍ତି, ସବୁ କଲେଜରେ ଆଇଏସ୍ ପାଇଁ କୋଚିଂ ଦିଆହବ। ସେଥିପାଇଁ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ ମାନେ ଖର୍ଚ୍ଚ ବହନ କରିବେ। ଆପଣ କଣ ଏମିତି ହସୁଛନ୍ତି ମୋ କଥା?
ତୁ ଗୋଟେ ମାଗଣା ଲକ୍ଷ୍ୟରେ ପଳେଇ ଆଇଛୁ, ପରିଷ୍କାର ଜାଣି।
ମାଗଣା ଲକ୍ଷ୍ୟର ନୁହଁ ସାର୍।
ଆଉ?
ମୁଁ ମୋ ଭବିଷ୍ୟତ ଗଢ଼ିବା ଲକ୍ଷ୍ୟରେ ଆସିଛି।
ତୋ ଭବିଷ୍ୟତ ମତେ କାଳିଆ କାଳିଆ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ତୁ କଣ କିରେ ଭବିଷ୍ୟତ ଗଢିବୁ, ମୁଁ ବୁଝିପାରୁନି। ଆରେ, ଏଠି ଅନଲାଇନରେ ଆମର ଦକ୍ଷତା ବିକାଶ ପାଇଁ କାର୍ଯ୍ୟକ୍ରମ କରାଯିବ। ଆରେ, ତୋର ତ ବିଲକୁଲ ଦକ୍ଷତା ନାହିଁ। ଦକ୍ଷତା ଥିଲେ ସିନା ବିକାଶ ହବ ରେ।
ଦକ୍ଷତା ନାହିଁ ସାର୍। ମୁଁ ଖାଲି ଥରେ ଆଇଏସ୍ କୋଚିଂ ଷ୍ଟାର୍ଟ କରିଦିଏ, ଆଉ ଆପଣ ଜାଣିବେ ମୋର କେତେ ଦକ୍ଷତା। ଦେଖନ୍ତୁ ସାର୍, ଅପେକ୍ଷା କରନ୍ତୁ।
ତୋର କମ ଦକ୍ଷତା ମୁଁ ତତେ ଜାଣିପାରୁନି। ଆଚ୍ଛା, ଧରାଯାଉ କୌଣସି ମତେ ତୁ ଦକ୍ଷତା ହାସଲ କରିଗଲୁ, ଆଇଏସ୍ ହେଇଗଲୁ, ତାପରେ କଣ କରିବୁ?
ନେତା ହେବି ସାର୍। ନେତା ହେବି, ନେତା।
ଆଚ୍ଛା, ମୋର କହିବା କଥା, ତୁ କୋଚିଂ ଯିବୁ, ଆଇଏସ୍ ପାଇବୁ, କଲେକ୍ଟର ହବୁ, ତାପରେ ଯାଇକି ସଚିବ ହବୁ, ତାପରେ ରାଜନେତା ହବୁ, ଦେଶ ଚଳେଇବୁ। ଏତେ ପାଲା କାହିଁକି? ତୁ ଡାଇରେକ୍ଟ ନେତା ହେଇଯାଉନୁ?
ସାର୍, ଆପଣ ବୋଧେ ରାଜନୀତି ସମ୍ପର୍କରେ ବିଲକୁଲ ଅପଡେଟ୍ ନାହାନ୍ତି। ଆଉ କଣ ଆଜିକାଲିକା ରାଜନୀତି ଚାଲିଛି ଆପଣ ବିଲକୁଲ ଜାଣିନାହାନ୍ତି ସାର୍। ସାର୍ ଦେଖନ୍ତୁ, ମୁଁ ଯଦି ଗୋଟେ ଏମଏଲଏ କି ମନ୍ତ୍ରୀର ପୁଅ ହେଇଥାନ୍ତି, ମତେ ରାଜନୀତି କରିବା ସହଜ ହେଇଥାନ୍ତା। ବାପ ପରେ ପୁଅ, ଭାଇ ପରେ ଭଉଣୀ, ଯୋଉ ସୁଯୋଗଟା ମିଳୁଛି ମତେ ସେଇଟା ମିଳିଥାନ୍ତା। ସେ ସୌଭାଗ୍ୟ ତ ମୋର ନାହିଁ। ତା ଛଡ଼ା ସାର୍, କଲେଜରେ ଯୋଉ ରାଜନୀତିଟା ହଉଥିଲା ତାକୁ ବି ବନ୍ଦ କରିଦେଲେ। ସେଠି ଯଦି ମୁଁ ରାଜନୀତି କରିଥାନ୍ତି, ମୁଁ କେତେ ରାଜନେତା ହେବା ପାଇଁ ଦକ୍ଷତା ହାସଲ କରିଥାନ୍ତି, ସେଟା ମତେ ଦଳ କିଛି ଗ୍ରହଣ କରିଥାନ୍ତା। ସିଏ ବି ନାହିଁ ସାର୍। ଏସବୁ ଜିନିଷକୁ ଦେଖିଲା ଭିତରୁ ମୋ ଭିତରେ ଯୋଉ ଦକ୍ଷତା ଅଛି, ମତେ ରାଜନୀତିରେ କେହି ବି ସିଲେକ୍ଟ କରିପାରିବେ ନାହିଁ। ସେଥିପାଇଁ ମୁଁ କହୁଛି ସାର୍, ଏତେ କଷ୍ଟ କରିବ କିଏ? ନେତାଙ୍କ ପଛରେ ଗୋଡ଼େଇବ କିଏ? ପୋଷ୍ଟର ମାରିବ କିଏ? ରାଲିରେ ଯିବ କିଏ? ଏତେ କଷ୍ଟ କରିବା ଅପେକ୍ଷା ଟିକେ ଖାଲି ସାର୍ କଷ୍ଟ କରିଦେଇ ଆଇଏସ୍ ଅଫିସର ହେଇଗଲା ପରେ ପୁରା ନେତା ହେବାକୁ ସହଜ ବାଟ ମିଳିଯିବ।
ଏତେ ସୁନ୍ଦର ଆଇଡିଆଟା ତୋ ମୁଣ୍ଡରେ କିଏ ପୁରେଇଲା? ପାଇଲୁ?
ସାର୍, ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ, ସିଏ ବି ଆଇଏସ୍ ଥିଲେ, ସଚିବ ହେଲେ, ତାପରେ ନ୍ୟାସନାଲ ପାର୍ଟି ବିଜେପି ପାର୍ଟିରେ ଯୋଗ ଦେଇ ଆଜି ସେ ହେଉଛନ୍ତି ଭୁବନେଶ୍ୱର ସ୍ମାର୍ଟ ସିଟିର ଏମପି ସାର୍। ମୁଁ ତାଙ୍କଠାରୁ ଆଇଡିଆଟା ପାଇଲି।
ଓହୋ, ତୁ ପରୀକ୍ଷାରେ ବାରମ୍ବାର ଏମପି ହେଇଛୁ। ସିଏ ତ ଆମ ଭୁବନେଶ୍ୱର ଏମପି, ତୁ ଭାବୁଛୁ ତାଙ୍କ ସାଙ୍ଗରେ ସମକକ୍ଷ ହେଇଯିବ ଆଉ? ବାଳୁଙ୍ଗା, ହରେ ସିଏ କେତେ ଆଗରେ, ତୁ କାହିଁକି ତାଙ୍କ କଥା ଭାବୁଛୁ କିରେ?
ସେଇଥିରୁ ସାର୍ ଚିନ୍ତା କରନ୍ତୁ ଥରେ, ସେ ସଚିବ ଥିଲାବେଳେ ଯେମିତି ଆଗରେ, ନେତ୍ରୀ ହେଲା ପରେ ବି ଆଗରେ। ମୁଁ ସେମିତି ଆଇଏସ୍ ଅଫିସର ହେବି, କଲେକ୍ଟର ହେବି, ସଚିବ ହେବି, ତାଙ୍କ ଭଳିଆ ନେତା ହେଇକି ଆଗରେ ରହିବି ସାର୍।
ତୁ ଯଦି ଆଗରେ ଯିବୁ, ଏ ପଛ ଧାଡ଼ି ପିଲା କୁଆଡ଼େ ଯିବେ? ଆଚ୍ଛା, ମୁଁ ବୁଝିପାରୁନି ତୁ କାହିଁକି ଏତେ ବିଜୟର ସ୍ୱପ୍ନ ଦେଖୁଛୁ?
କାହିଁକି ବିଜୟ କାହିଁକି ସାର୍ ସ୍ୱପ୍ନଟା ଦେଖିବିନି?
କାହିଁକି ସ୍ୱପ୍ନ?
ସାର୍, ନେତା ହେବାର ବିଜୟ ସ୍ୱପ୍ନ ମୁଁ କାହିଁକି ଦେଖିବିନି? Bijay Patnaik sir, Bijay Patnaik IAS officer ଥିଲେ, ମୁଖ୍ୟ ଶାସନ ସଚିବ ଥିଲେ। ସିଏ ତ ପୁଣି କଂଗ୍ରେସ ଦଳରେ ଯୋଗ ଦେଇ ନେତା ହେଇକି ବିଜୟ ହେବାର ସ୍ୱପ୍ନ ଦେଖୁଛନ୍ତି ନା ନାଇଁ? ମୁଁ କାହିଁ ଦେଖିବିନି ସାର୍?
ଆରେ, ବିଜୟ ବାବୁଙ୍କ ସ୍ୱପ୍ନ ଆଉ ଅଛି?
କାହିଁକି?
ଆରେ, ତାଙ୍କ ଦଳ ପରା 25 ବର୍ଷର ସ୍ୱପ୍ନ ବି ଦେଖିପାରୁନି, ଆଉ ତାଙ୍କ ସ୍ୱପ୍ନ କଣ ପୁରା ହବ?
ସାର୍, ତାଙ୍କ ସ୍ୱପ୍ନ ପୁରା ହବ କି ନାହିଁ ମୁଁ ଜାଣିନି।
ଆଉ?
କିନ୍ତୁ ଜଣେ ଆଇଏସ୍ ଅଫିସରଙ୍କ ସ୍ୱପ୍ନ ସବୁଥିରେ ପୁରା ହେଇଯାଇଛି। ସେ ସବ୍ କଲେକ୍ଟର ହେଇଛନ୍ତି, ସେ କଲେକ୍ଟର ହେଇଛନ୍ତି, ସେ ସଚିବ ହେଇଛନ୍ତି, ବର୍ତ୍ତମାନ ସେ ନେତା ହେଇକି ରାଜ୍ୟକୁ ହାତ ମୁଠାରେ ରଖି ରାଜ୍ୟକୁ ପରିଚାଳନା କରୁଛନ୍ତି ସାର୍। ମୁଁ ତାଙ୍କରି ଭଳିଆ ହେବାକୁ ଚାହେଁ ସାର୍, ତାଙ୍କରି ଭଳିଆ।
ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ, କ୍ୟା ହୁଆ?
କ୍ୟା ହୁଆ?
ହେଲେ ବାବା, ତୁ କୋଉଥିରେ ଜଏନ୍ କରିବୁ ମୁଁ ଟିକେ ଶୁଣେ।
ଭିଆରଏସ୍ ନେଇଯିବି।
ଆଚ୍ଛା।
ଯୋଉ ପାର୍ଟି ମତେ ଅଫର ଦବ, ସେଇ ପାର୍ଟିକି ଡେଇଁ ପଡ଼ିବି ଆଉ କଣ।
ଆରେ, ତୁ କେମିତି ଡେଇଁବା କଥା ଚିନ୍ତା କରୁଛୁ? ଆରେ, ବଡ଼ ବଡ଼ ପାୱାରଫୁଲ ପାର୍ଟି କି ଏ ତିନି ଜଣ ଆଏସ୍ ତ ମାଡି ବସିଛନ୍ତି। ତୁ ସିନା ଜାଗା ଥିଲେ ଯିବୁ, ତୁ କଣ କରିବୁ?
ସାର୍ ତ ଠିକ କଥା କହିଲେ। ମୁଁ କୋଉ ପାର୍ଟିକି ଯିବି, କୋଉ ପାର୍ଟିକି ଯିବି, କଣ କରିବି, କଣ କରିବି, କଣ କରିବି? ଭିଆରଏସ୍ ନେଲା ପରେ ମୁଁ କଣ କରିବି, କଣ କରିବି ସାର୍, କଣ କରିବି, କଣ କରିବି, କଣ କରିବି?
ତୁ ମୋ କଥା ମାନିବୁ?
ଆଜ୍ଞା।
ଗୋଟେ କାମ କରିବୁ?
ଆଜ୍ଞା।
କଂଗ୍ରେସ ଛାଡ଼, ବିଜେଡି ଛାଡ଼, ବିଜେପି ଛାଡ଼, କମ୍ୟୁନିଷ୍ଟ କି ଟେକିକି ଧରିବୁ।
ଯାହା ଆପଣ କହିଲେ, ଟେକିକି ଧର କମ୍ୟୁନିଷ୍ଟକୁ। ଜ୍ଞାନ ସାର୍, ଆପଣ କ'ଣ ମତାମତ ରଖିବେ?
ଯେତେବେଳେ ନେତୃତ୍ୱ ଦୁର୍ବଳ ହେଇଯାଏ, ରାଜା ଦୁର୍ବଳ ହେଇଯାଆନ୍ତି, ସେତେବେଳେ ଅନ୍ୟ କର୍ମଚାରୀମାନେ ମଧ୍ୟ ହାମଲା ଜାରି କରନ୍ତି। ଏ ଯେଉଁ କଥା ଅଛି, ସେଇଟା ବର୍ତ୍ତମାନ ହେଇଛି ଓଡ଼ିଶା ପରିପ୍ରେକ୍ଷୀରେ। ଯେଉଁ କଥା ଉଠେଇଲେ ଇନଡାଇରେକ୍ଟଲି ଦୀପ୍ତି ଯେଉଁଟା କହିଲେ, ଜଣେ ଆଇଏଏସ୍ ବନ୍ଧୁ ମଧ୍ୟ ଚାକିରି ଛାଡ଼ି ରିସେଣ୍ଟଲି କ୍ଷମତା ନେଇଛନ୍ତି। ଆଜି ଚାକିରି ଛାଡ଼ୁଛନ୍ତି, କାଲି କ୍ଷମତା, ଏ ଶବ୍ଦ ହେଉଛି। ତେଣୁ କ୍ଷମତାର ଅଳନ୍ଦ ଭିତରକୁ ଯିବା ପାଇଁ ଇଏ ଗୋଟେ ସହଜ ରାସ୍ତା ହେଇଯାଇଛି। ତେଣୁ ଏହା ଭବିଷ୍ୟତ ପାଇଁ ଅନ୍ଧକାର ସୃଷ୍ଟି କରିବ ଛଡ଼ା ଆଲୋକ ଦେବ ନାହିଁ। ଧନ୍ୟବାଦ ସମସ୍ତଙ୍କୁ।
ବର୍ତ୍ତମାନ ନେତା ଖୋଜିବା। ଆଜ୍ଞା, ଆପଣ କହିବେ ଏତେ ନେତା ଅଛନ୍ତି, ପୁଣି ଖୋଜିବାକୁ ପଡୁଛି? ନାଇଁ, ଖୋଜିବାକୁ ତ ପଡ଼ିବ। କ'ଣ ପାଇଁ ମୁଁ ଆପଣଙ୍କୁ କହିବି, କିନ୍ତୁ Arundhati Jewellers presents the Great Odisha Political Circusର second break ପରେ କୁଆଡ଼େ ବି ଯାଆନ୍ତୁନି। We are going to be right back.
Great Odisha Political Circus, Great Odisha Political Circus.
ନେତା ଖୋଜା ଚାଲିଛି। କମିଟି ସଦସ୍ୟମାନେ, ମାନେ କମିଟିର ସଭାପତି ଆଉ ସମ୍ପାଦକ ବାହାରି ପଡ଼ିଛନ୍ତି ସକାଳୁ କ'ଣ ଟିକେ ଖାଇଦେଇକି ନେତା ଖୋଜିବା। କ'ଣ ପାଇଁ ଆପଣ ଭାବନ୍ତୁ, କମିଟି ଅଛି ମାନେ କିଛି ଗୋଟେ ସଭା ହବ, କିଛି ଗୋଟେ ମହୋତ୍ସବ ହବ, କିଛି ଗୋଟେ ମଞ୍ଚ ଥିବ। ସେଇ ମଞ୍ଚରେ ଯେଉଁ ମିଟିଂଟି ହବ, ତା ପାଇଁ ନେତା ଖୋଜା ଚାଲିଛି। ତେବେ ଏମାନେ ସଫଳ ହେଉଛନ୍ତି ନା ନାହିଁ, କୋଉ ନେତାଙ୍କୁ ପାଇଛନ୍ତି ଆଉ ସେଇ ନେତାଙ୍କୁ ଆଣିବା ପରେ ତାଙ୍କର ସଭା କାର୍ଯ୍ୟ କ'ଣ କେମିତି ଆଗଉଛି, ଆମେ ଆସନ୍ତୁ ତା ଉପରେ ନଜର ପକେଇବା। ପ୍ରେଜେଣ୍ଟିଂ ଦୁଇ କମିଟି ସଦସ୍ୟ ଭାବରେ ଆମର କଳାକାର ରବୀନ୍ଦ୍ର ରାଉତ ଏବଂ ପ୍ରଦୀପ ଖୁଣ୍ଟିଆ। ନେତା ଭୂମିକାରେ ମଞ୍ଚକୁ ଆସୁଛନ୍ତି ଆମର ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର। ତିନି ଜଣଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ମଣିଷ କଣ କରିବ? କିଛି ହେଇପାରିବନି। ଏ ଟିପା ଦ୍ୱାରା କିଛି କାମ ହବନି। ହଁ, ଆରେ ଷ୍ଟେଜ ରେଡି, ଏପଟେ ମାଇକି ବାଲା ରେଡି, ସେପଟେ ବାଜା ବାଲା ରେଡି, ସେ ବାଣ ବାଲା ରେଡି, ଏଠି କଳାକାର ରେଡି, ଲୋକ ଆସିକି ସଭା ମଞ୍ଚ ଆଗରେ ଘୋ ଘୋ ହେଲେଣି। ହଁ, ଏପର୍ଯ୍ୟନ୍ତ ସେ ଟିପା ଗେଷ୍ଟକୁ ଧରିକି ଆସିନି। ମଣିଷ ମଲା, 3 5ରୁ ଗଲା।
ଆପଣଙ୍କ ଭଳିଆ ନେତା ଏ ଖଣ୍ଡମଣ୍ଡଳ ମୁଁ ବିଲକୁଲ ଦେଖିନି। ଆପଣ ତ ଆମର ଗର୍ବ ଆଉ ଗୌରବ ଆଉ ଆଜ୍ଞା।
ବାବା, ବାବା, କଇଁଚି କାଇଁ? ଫିତା କାଟିବା।
ଆଜ୍ଞା।
ଆଜ୍ଞା ସାର୍, ନମସ୍କାର, ନମସ୍କାର।
ନମସ୍କାର,
ନମସ୍କାର, ନମସ୍କାର ସାର୍, ନମସ୍କାର।
ବାବା।
ଆଜ୍ଞା, ହଁ ସାର୍।
କଇଁଚି, କଇଁଚି, କଇଁଚି କାଟିବା।
ଆଜ୍ଞା, ଟିକେ ଟିକେ।
ଟିପା।
ଆଜ୍ଞା।
ଟିକେ ଆଇଲୁ।
ହଁ।
କାହାକୁ ଧରିକି ଆଇଛୁ ଭାଇ?
ଏଇ ଆମ ଏକ୍ସ ଏମଏଲଏ।
କୋଉ ଏକ୍ସ?
ଜାତୀୟ ଦଳର ଏକ୍ସ ଏମଏଲଏ ଆଉ।
ମୁଁ ତାକୁ କେତେବେଳେ କୋଉଠି ଦେଖିନି।
ବାବା, ମତେ କଣ କହୁଛ?
ନାଇଁ ଆଜ୍ଞା, ନାଇଁ, ଟିକେ ଟିକେ।
ଟିକେ କଥା ହେଇଯାଉଛନ୍ତି।
ଟାଇମ୍ ଟାଇମ୍।
ଦେଖିନ, ଆମ ଖଣ୍ଡମଣ୍ଡଳର ଗୋଡ଼ି ବାଲି ପତର ଗଛ ସମସ୍ତେ ସାରଙ୍କୁ ଚିହ୍ନିଛନ୍ତି, ତମେ ଚିହ୍ନିନ। ବେକାରିଆ କଥାବାର୍ତ୍ତା କରୁଛ ଗୋଟେ।
ଇଣ୍ଟ୍ରୋଡକ୍ସନଟା କଣଟା କହିବୁ? ସାର୍, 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 ଠିକ ଅଛି ସାର୍, ଆମେ ଆରମ୍ଭ କରିବା ଯେ ସାର୍, ଆପଣଙ୍କର ପରିଚୟ ପ୍ରଦାନଟା କରିବା ତ କଣ କଣ କହିବାକୁ ପଡ଼ିବ ମତେ?
କରିଦିଅ, ପରିଚୟ ପ୍ରଦାନ କରିଦିଅ। ମୋର କଣ ପରିଚୟ ଦରକାର? ତମ ବାପା, ତମ ଜେଜେ ବାପା, ତାଙ୍କ ଜେଜେ ବାପା, ମତେ ସମସ୍ତେ ଜାଣିଛନ୍ତି। କିଛି ପରିଚୟ ଦରକାର ନାହିଁ।
ଆଜ୍ଞା।
ନାଇଁ ସାର୍, ସେ କଥା ଠିକ ଆଜ୍ଞା, ସେ କଥା ଠିକ, କିନ୍ତୁ ଏବେ ପୁରା ନାତିଙ୍କ ଜମାନା ଚାଲିଛି। ଆମ ଜେଜେ ବାପା ଆଉ କଣ ଆସୁଛନ୍ତି ସଭାକୁ? ଏ ସବୁ ଦେଖୁନାହାନ୍ତି, ନାତି ଟୋକା ମାନେ କେମିତି ଏଠି ମେଳି ହେଇକି ଅଛନ୍ତି, କ୍ଲବ ଫଙ୍କସନ। ତାପରେ ଆପଣଙ୍କ ପରିଚୟଟା ଟିକେ ନ କହିଲେ ଆପଣଙ୍କୁ ଜାଣିବେ?
ଆଚ୍ଛା, ହଉ ବାବା, ତମେ ଗୋଟେ କାମ କର। ମୋ ନାଁ ହେଲା ମଦନ ସାନ୍ତରା। 80 ଦଶକରେ ମୁଁ ଥିଲି ଏମଏଲଏ, ବୁଝିଲ ବାବା? ମଦନ ସାନ୍ତରା ନାଁ ଶୁଣିଲେ ପୁରା ସାରା ଓଡ଼ିଶା କମ୍ପୁଥିଲା, ବିଧାନସଭା ପୁରା ଦୋହଲୁଥିଲା। ବାବା, କହିଦିଅ, ଏକ୍ସ ଏମଏଲଏ କହିଦିଅ।
ଆଚ୍ଛା, ଠିକ ଅଛି ସାର୍, ଠିକ ଅଛି ସାର୍। ସାର୍, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆପଣ ସେ ଯୋଉ 80 ଦଶକରେ ଥିଲେ, ଆପଣଙ୍କର କୋଉ ବିଭାଗ କଣ କଣ ଥିଲା, କେମିତି କଣ କିଛି?
ସାର୍ଙ୍କ କଥା କଣ ପଚାରୁଛ? ସାର୍ ଆମର ଯୋଉ ଭଳିଆ ଖ୍ୟାତିନାମା ଲୋକ, ସାର୍ଙ୍କୁ ଯୋଉ ଭଳିଆ ଲୋକମାନେ ଜାଣିଛନ୍ତି, ସାର୍ ଖାଲି ଭାଷଣ ଦବା ମାନେ ଆଉ ଲୋକମାନଙ୍କର କାନ ପୁରା ଠିଆ ହେଇଯିବ, ଆଖି ଭଳି ତ ପୁରା ଟେକି ହେଇଯିବ। ସାର୍ଙ୍କୁ ତମେ ଚିହ୍ନିନ, ଗୋଟେ ଏଇ ଏଡ଼େ ବଡ଼ ଲିଡର ହେଇକି, ସଭାପତି ହେଇକି ତମେ।
ଗୁଣ ଚିହ୍ନେ ଗୁଣିଆ।
ଆଜ୍ଞା।
ଗୁଣ ଚିହ୍ନେ ଗୁଣିଆ।
ଆଜ୍ଞା।
ବାବା, କେହି ନ ଚିହ୍ନିଲେ ନାହିଁ, ଅନ୍ତତଃ ପକ୍ଷେ ତମେ ମତେ ଚିହ୍ନିଛ, ସେଇଥିପାଇଁ ମୁଁ ଗର୍ବ।
ଆଜ୍ଞା।
ନାଇଁ ସାର୍, ମୁଁ ଠିକ କଥା ଯେ ଆପଣଙ୍କୁ ଆମେ ଚିହ୍ନିଛୁ, କିନ୍ତୁ ଏଇ ଯୋଉ ଟୋକା ଆଜିକାଲି ଅଛନ୍ତି, ସିଏ ଆପଣଙ୍କୁ ଚିହ୍ନି ପାରିବେନି ଠିକରେ।
ସେମାନେ ସବୁ ଦୋଦ ଚିହ୍ନା ହବାକୁ ମୁଁ ସ୍ୱୀକାର କରୁଛି।
ଆପଣ ସିନା ଦୋଦ ଚିହ୍ନାଟାକୁ ସ୍ୱୀକାର କରିଦେବେ, ହେଲେ ଦୀର୍ଘ 25 ବର୍ଷ ହେଲା ଆପଣ ବର୍ତ୍ତମାନ ଶାସନ ଗାଦିରେ ବସି ପାରୁନାହାନ୍ତି କି କ୍ଷମତାରେ ନାହାନ୍ତି। ତା ଉପରେ ଆଜ୍ଞା ଆପଣଙ୍କର କ'ଣ ମତ ରହିବ?
ଆରେ ବାବା, ସେ କଥାକୁ ମୁଁ ସ୍ୱୀକାର କରୁଛି।
ହେଲା।
ଆପଣ ସେ କଥାକୁ ବି ସାର୍ ସ୍ୱୀକାର କରୁଛନ୍ତି?
ହଁ ବାବା।
ଆପଣଙ୍କର କ୍ଷମତାରେ ତ ନାହାନ୍ତି, ବିରୋଧୀ ଦଳରେ ଥିଲେ ବି ସେ ଆସନ ଆପଣଙ୍କ ହାତରୁ ଚାଲି ଯାଇଛି। ଆପଣ କ'ଣ କହିବେ ତାପରେ?
ସେ କଥାକୁ ବି ମୁଁ ସ୍ୱୀକାର କରୁଛି।
ଆପଣ ସିନା ସେ କଥାକୁ ସ୍ୱୀକାର କରିଦେଲେ, ହେଲେ ଆଜ୍ଞା ଏ ନିକଟ ଅତୀତରେ ତିନି ତିନିଟା ରାଜ୍ୟରେ ଆମର ବିଧାନସଭା ନିର୍ବାଚନ ହେଲା, ସେଥିରେ ତ ଆପଣ ଶୋଚନୀୟ ଭାବେ ପରାସ୍ତ ହେଲେ, ତା ଉପରେ ଆପଣ କ'ଣ କହିବେ?
ବାବା, ଜନତା ଜନାର୍ଦ୍ଦନ, ଜନମତକୁ ଆମେ ସମ୍ମାନ ଦେବା। ତିନିଟା ରାଜ୍ୟରେ ଯୋଉ ଶୋଚନୀୟ ଭାବେ ଆମେ ପରାସ୍ତ ହେଲୁ ବାବା, ସେ କଥାକୁ ମୁଁ ସ୍ୱୀକାର କରୁଛି।
କି କଥା କହୁଛନ୍ତି ସାର୍, ଆପଣ ସ୍ୱୀକାର କରୁଛନ୍ତି? ଆଚ୍ଛା ସାର୍, ସେ ରାଜ୍ୟରେ ସବୁ ହାରିଲା, ଆପଣ ଆମର ଏଠି ବି ରାଜ୍ୟରେ ଆପଣଙ୍କର ଅସ୍ତିତ୍ୱ ନାହିଁ, ସେଥିପାଇଁ କୁଆଡ଼େ ଗୋଷ୍ଠୀ କନ୍ଦଳ ପଛରେ ଦାୟୀ, ଏ କଥାକୁ ସାର୍ କ'ଣ କହିବେ ଆପଣ?
ବାବା, ସେ କଥାକୁ ବି ମୁଁ ସ୍ୱୀକାର କରୁଛି।
ମୁଁ ଦେଖୁଛି ଆଜ୍ଞା, ଆପଣ ଅଧଘଣ୍ଟା ହେଲା ଖାଲି ସ୍ୱୀକାର କରି ଚାଲିଛନ୍ତି, ତାର ପ୍ରତିକାର କେତେବେଳେ କରିବେ?
ବାବା, ସେ କଥାକୁ ବି ମୁଁ ସ୍ୱୀକାର କରୁଛି।
ସାର୍, ସେ କଥାକୁ ସ୍ୱୀକାର କରୁଛନ୍ତି, କିନ୍ତୁ ଆପଣ ସବୁ କଥାକୁ ସ୍ୱୀକାର କରୁଛନ୍ତି ଯେ, କିନ୍ତୁ ଆପଣ ଭାଷଣ ଦେଲା ବେଳେ ଆମର ଯୋଉ ଟୋକାମାନେ ଅଛନ୍ତି ଆପଣଙ୍କ କଥାକୁ ସ୍ୱୀକାର କରିବେ ତ?
ବାବା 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 ବାବା, ଇଏ କି କଥା, ଇଏ କି କଥା? ଇଏ ତ ଯଦି ଯୋଉ ଲୋକ ମୋ ଭାଷଣ ଯଦି ସେମାନେ ସ୍ୱୀକାର ନ କରିବେ, ଯୋଉ ଲୋକକୁ ଡାକିଲେ ସେମାନେ ସ୍ୱୀକାର କରିବେ। ତମେ ତାଙ୍କୁ ଡାକ, ତାଙ୍କୁ ଡାକ ବାପା, ମୁଁ ଆସୁଛି।
ଆଜ୍ଞା, ଟିକେ ଟିକେ ଆଜ୍ଞା,
ଟିକେ ଟିକେ ସାର୍। ନାଇଁ, ଆକ୍ଚୁଆଲି କଥା କ'ଣ କି ସାର୍, ଆମେ ଆପଣଙ୍କ ବିଷୟରେ ଇଣ୍ଟ୍ରୋଡକ୍ସନଟା ଯଦି ଠିକରେ ନ ଦେବୁ, ଆପଣ ଭୁଲ ଭାଲ ହେଇଯିବ। ଟୋକା କଥା, ଟୋକା ମନ, ଆପଣ ଜାଣିନାହାନ୍ତି, ଚୁଗୁଲି ଚପଟ କରିଦେବେ। ଆପଣଙ୍କ ଭଳିଆ ବରିଷ୍ଠ ନେତାଙ୍କୁ ଆମେ ମଞ୍ଚରେ ବସେଇକି ଅସମ୍ମାନିତ କରିଲେ ଆମ କ୍ଲବ ବଦନାମ ହବ, ନ୍ୟୁଜ୍ ବାଲା ବି ଅଛନ୍ତି, ହେଡଲାଇନ୍ କରିଦେବେ ବଦନାମ।
ଆଜ୍ଞା।
ସେଇଥିପାଇଁ କହୁଥିଲି କ'ଣ କି, ଆମେ ପ୍ରତିକାର କରିଦେଲେ, ଆପଣ କ'ଣ ଗୋଟେ କହିଦେଲେ ସେଇ ଅନୁସାରେ ମୁଁ ତାକୁ ମ୍ୟାନେଜ କରି ସାର୍, ଆପଣ ବ୍ୟସ୍ତ ହୁଅନ୍ତୁ, ଗୋଟେ ମିନିଟ୍।
ଟିକେ।
ବାବା, ଟାଇମ୍ ହେଲା, ଟାଇମ୍।
ନାଇଁ, ଗୋଟେ ଶୁଣେ।
ଆଜ୍ଞା, ଟିକେ।
ପିତା।
କହିଦିଏ, ଅଳ୍ପ ସମୟ ଭିତରେ ମଞ୍ଚ ଆମର ସଭା କାର୍ଯ୍ୟ ସରିବ, ଶେଷରେ ଆମିଷ ଭୋଜନ ହେଇଛି, ଲୋକ ଅଟକି ରହିବେ, ନହେଲେ ପଳେଇବେ ଆଙ୍କ ଭାଷଣ ଶୁଣିକି।
ଠିକ ଅଛି। ବନ୍ଧୁଗଣ, ବର୍ତ୍ତମାନ ଆମ ନିକଟରେ ଆମର ମୁଖ୍ୟ ଅତିଥି ପହଞ୍ଚି ଯାଇଛନ୍ତି, ସେଥିପାଇଁ ଗୋଟେ କରତାଳି ହେଇଯାଉ। ଆଉ ବିଶେଷ ଘୋଷଣା, ମିଟିଂର ଶେଷରେ ଆପଣମାନଙ୍କ ପାଇଁ ସୁନ୍ଦର ସୁସାଧ୍ୟ ଆମିଷ ଭୋଜନ ଅଛି।
ଇଏ ଆମିଷ ଭୋଜନରେ କେତେ ପଇସା ଖର୍ଚ୍ଚ?
35,000 ଖଣ୍ଡେ ହବ।
ବାବା, ରହିଯ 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 ବାବା, ମତେ ଟିକେ ହାଇକମାଣ୍ଡକୁ ପଚାରିବାକୁ ପଡ଼ିବ।
କଣ କହିଲେ ସାରେ? ସବୁ କଥାକୁ ସ୍ୱୀକାର କରୁଥିଲେ ଆପଣ, ସାଧାରଣ କେତେ ଟଙ୍କା ପାଇଁ ଆପଣ କଣ ହାଇକମାଣ୍ଡକୁ ପଚାରିବାକୁ ଯିବେ ଦିଲ୍ଲୀ?
ଆଜ୍ଞା।
ଦିଲ୍ଲୀ ନୁହଁ, ଦିଲ୍ଲୀ ନୁହଁ।
ଆଉ ଆଜ୍ଞା?
ତମ ଭାଉଜ ଡଲି।
କଣ କହିଲେ ଆଜ୍ଞା? ଆପଣ ଦିଲ୍ଲୀ ଯିବେନି, ଆମ ଭାଉଜ ହାଇକମାଣ୍ଡ ହଉଛନ୍ତି, ଡଲି ଭାଉଜ ହାଇକମାଣ୍ଡ। ସାରେ, କିଛି ନାହିଁ ସାରେ, ଆପଣଙ୍କ କଥାକୁ ଆମେ
ସ୍ୱୀକାର କରୁଛୁ।
ନେତାଙ୍କୁ ପାଇକି ଫିତା କାଟିବା ପାଇଁ କମିଟି ସଦସ୍ୟ ତ ଖୁସି, ନେତା ବି ନିଜେ ଖୁସି, କହିଲେଣି ଆମିଷ ଭୋଜନ ବି ମୁଁ ଗ୍ରହଣ କଲି, ସବୁ ହେଲା। କିନ୍ତୁ ସାର୍, ଜନତା କେତେ ଖୁସି, ସାମ୍ନା ଜନତା ଏଇ ନେତାଙ୍କ ସହିତ କେତେ ରିଲେଟ୍ କରିପାରୁଛନ୍ତି, ଏ ସବୁ ନେଇ ଆପଣ କ'ଣ ମତ ରଖିବେ?
ବର୍ତ୍ତମାନ ଆର୍ତ୍ତତ୍ରାଣ ବାବୁ ଜଣେ ନେତା ହିସାବରେ ସେ କହୁଛନ୍ତି ମୁଁ ସବୁକୁ ସ୍ୱୀକାର କଲି, କିନ୍ତୁ ଆମର ଗୋଟେ ଶବ୍ଦ ଅଛି ଯେ failure is the pillar of success. ଯଦି ମୁଁ ଫେଲିଓରକୁ ଗ୍ରହଣ କଲି ଏବଂ ସକ୍ସେସ୍ର ନକ୍ସା ତିଆରି କରି ରାସ୍ତା ଆଗକୁ ଚାଲିଲି, ତାହେଲେ ନିଶ୍ଚିତ ଭାବରେ ସକ୍ସେସ୍ରେ ପହଞ୍ଚିବି। କିନ୍ତୁ ମୁଁ ମୂଳପୋଛ ହେଇଯାଉଛି, ବାରମ୍ବାର କହୁଛି ମୁଁ ତାକୁ ସ୍ୱୀକାର କରୁଛି, କିନ୍ତୁ ପୁଣି ବାରମ୍ବାର ମୂଳପୋଛ ହେଇଯାଉଛି, ତାର ଅର୍ଥ କ'ଣ ହେଇପାରେ? ତା ଏକ ସୀମାହୀନ ଶବ୍ଦ ରହିବ। ତା ମାନେ ନିଜକୁ ଅପଙ୍ଗ ସ୍ୱୀକାର କରିବା ଯାହା, ଇଏ ବ୍ୟବସ୍ଥା ସ୍ୱୀକାର କରିବା ସେଇଆ। କେବଳ କଥା ବଡ଼, କାମ ଶୂନ।
ସମୟ ଏବେ ଲାଷ୍ଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆଜ୍ଞା ନେତାଙ୍କ କଥା, ନେତାଙ୍କ ଚର୍ଚ୍ଚା ହବ, କିନ୍ତୁ ତା ଦେହରେ କିଛି ଇଣ୍ଟରେଷ୍ଟିଂ ଜିନିଷ ଅଛି ଯାହା ବ୍ରେକ୍ ପରେ ଆପଣଙ୍କୁ ଜଣାପଡ଼ିବ। କୁଆଡ଼େ ବି ଯାଆନ୍ତୁନି। Arundhati Jewellers presents the Great Odisha Political ସର୍କସର last break ପରେ we are going to be right back.
Great Odisha Political Circus, Great Odisha Political Circus.
ସେଇ ନେତାଙ୍କ କଥା, ନେତା କିଛି ଲେଖିକି ପ୍ରିପେୟାର କରୁଛନ୍ତି, ସେଇ ସମୟରେ ତାଙ୍କ ପିଏ ଆସିକି ପହଞ୍ଚି ଯାଇଛନ୍ତି। ଆଚ୍ଛା, ପିଏଙ୍କର କାମ ନିଶ୍ଚୟ ଭାବରେ ନେତାଙ୍କର କିଛି ତ୍ରୁଟି ସୁଧାରି ଦେବା ଯେ ଏଇ ପିଏ କ'ଣ କରୁଛନ୍ତି ଆଉ କେମିତି କରୁଛନ୍ତି, ତ୍ରୁଟି ସୁଧାରୁଛନ୍ତି ନା ନୂଆ ନୂଆ ତ୍ରୁଟି ବାହାର କରୁଛନ୍ତି ନା ନେତାଙ୍କୁ ପୁରା ହଇରାଣ ହରକତ କରି ପକାଉଛନ୍ତି ଯେ ନେତାଙ୍କର ମୋରାଲ ଏକଦମ ଡାଉନ୍ ହେଇଯାଉଛି। ଘଟଣା କୁଆଡ଼କୁ ଯାଉଛି ଆମେ ଦେଖିବା, ଏଇ ମଞ୍ଚ ଉପରେ ସବୁ ଘଟିବ ଆଜ୍ଞା। ପ୍ରେଜେଣ୍ଟିଂ ଆମ ମଞ୍ଚର ଡିଡି ଯୋଡ଼ି, ମାନେ ନେତା ଭୂମିକାରେ ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦରାୟ ଏବଂ ତାଙ୍କର ପିଏ ଭୂମିକାରେ ଆସୁଛନ୍ତି ଦେବବ୍ରତ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଇଏ କଥାରେ ନାହିଁ, ନିଜେ ନମଲେ ସ୍ୱର୍ଗ ଦେଖିବନି। ଆରେ ମୁଁ ଗୋଟେ ତୋତେ ପିଏ କରିକି ରଖିଛି, ତୋତେ କହିଲି ଟିକେ ଭାଷଣ ଦିପଦ ଲେଖିଦେବୁ। ସବୁବେଳେ 20 ମିନିଟ୍ 25 ମିନିଟ୍ ଭାଷଣ ଟିକେ ସର୍ଟ କରିକି ଲେଖିଦେଲେ ମୁଁ ତାକୁ ପଢ଼ିକି ଗୋଟେ ଭାବ ଗର୍ଭକ ଭାଷଣ ଦେବି, ଲୋକ ଆମୋହିତ ହେଇଯିବେ। ହେଲେ କ'ଣ ଶୁଣିଲା?
ଆଜି ନିଜେ ଭାଷଣ ପ୍ରସ୍ତୁତ କରିକି ଲେଖିଛି। ଆସୁ ବସନ୍ତ।
Sir, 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 ନମସ୍କାର।
ନମସ୍କାର।
ସାର୍।
ଏତେବେଳେ ଯାଏଁ କୁଆଡ଼େ ଯାଇଥିଲ?
ସାର୍, ଆପଣ ପରା କାମରେ ଲଗେଇଥିଲେ ସେ ଯୋଉ ପିସି କେତେ କୋଉଠୁ ଆସୁଛି ଆଉ କେତେ ବାକି ଅଛି, ସେ ହିସାବଟା କରିବାକୁ।
ଚୁପ୍! ସେ ପିସି ହିସାବ ପଛରେ। ତୋତେ କହିଥିଲି ଗୋଟେ ଭଲ ଭାଷଣ ଲେଖିବାକୁ, ତୁ ଲେଖିଲୁନି। ମୁଁ ଗୋଟେ ଭାଷଣ ଲେଖିଛି, ଶୁଣୁ, କୋଉଠି କ'ଣ କରେକ୍ସନ ହବ ମୋତେ କହିବୁ।
ଠିକ ଅଛି।
ବନ୍ଧୁଗଣ, ଆଜି ଏ ରାଜ୍ୟରେ ଆମ ସରକାର ସବୁ କ୍ଷେତ୍ରରେ ଏକ ନମ୍ବର।
ତାଳି ତାଳି। ଟିକେ।
କଣ?
ଟିକେ। ସାର୍।
ଟିକେ?
ସାର୍, ସାର୍, ଇଏ ଆପଣ ଲେଖିଛନ୍ତି ତ?
ହଁ।
ଇଏ ଆପଣ ଲେଖିଛନ୍ତି କ'ଣ ସବୁଥିରେ ଆମର ରାଜ୍ୟ ନମ୍ବର 1।
ଓହ, ଆଗକୁ କ'ଣ ହଉଛି ଦେଖ, ତାପରେ ମତେ ମଝିରେ ଡିଷ୍ଟର୍ବ।
ହଁ, ପଢ଼ନ୍ତୁ ପଢ଼ନ୍ତୁ।
ଆମ ରାଜ୍ୟ ଏକ ନମ୍ବର ଦୁର୍ନୀତି ମୁକ୍ତ ରାଜ୍ୟ। ଆଜି ଆମ ରାଜ୍ୟ ଏକ ନମ୍ବର ହେଇଛି ଏଇଥିପାଇଁ ଆମ ସରକାର ସ୍ୱଚ୍ଛ। ତେଣୁକରି ସାରା ଭାରତ ବର୍ଷରେ ଆମ ରାଜ୍ୟ ଆଜି ଏକ ନମ୍ବର।
ଇଏ ଟିକେ ସାର୍, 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 ଟିକେ ଟିକେ ସାର୍, ସାର୍, ଟିକେ ମୋତେ କାହିଁ ଅଡ଼ୁଆ ଧରୁଛି ସାର୍।
କ'ଣଟା ଅଡ଼ୁଆ ଧରୁଛି?
ଆପଣ କ'ଣ କହିଲେ ଦୁର୍ନୀତି ମୁକ୍ତରେ କ'ଣ ଏକ ନମ୍ବର?
ଏକ ନମ୍ବର।
ହଁ, ମନେ ପଡ଼ିଲା, ମନେ ପଡ଼ିଲା ସାର୍। ମୋର ବି ଆପଣଙ୍କୁ ପଚାରିବାର ଥିଲା ସାର୍, ମୁଁ ସମୟ ପାଉନଥିଲି ସାର୍।
ପଚାର।
ଏ ଯୋଉ NCRB ରିପୋର୍ଟରେ ବାହାରିଛି, ମାନେ ଭିଜିଲାନ୍ସ ଦୁର୍ନୀତିଆଙ୍କୁ ଧରିବାରେ ଓଡ଼ିଶା ରାଜ୍ୟ ହେଉଛି ସାରା ଭାରତରେ ପ୍ରଥମ। ଏଇଟା ସାର୍ କହୁଛନ୍ତି ତ?
ପ୍ରଥମ, ପ୍ରଥମ।
ୟା ପାଇଁ ଗୋଟେ ତାଳି ହବାର ଅଛି।
ଲୋକ ନାହାନ୍ତି।
ହେଲା ସାର୍, ଆପଣ ଖୁସି ହୁଅନ୍ତୁ। ହେଲା ସାର୍, ମୁଁ ମନରେ ଗୋଟେ ପ୍ରଶ୍ନ ଆସୁଛି ସାର୍।
କୁହ, ପଚାର।
ଟିକେ ଆପଣ କ୍ଲିୟର କରିଦେଲେ ଟିକେ ଖୁସି ହେଇଯାଆନ୍ତି।
ପଚାର, ପଚାର, ପଚାର।
ସାର୍, ଦୁର୍ନୀତି ଧରିବାରେ ଭିଜିଲାନ୍ସକୁ ଯଦି ଏକ ନମ୍ବର ସାର୍ଟିଫିକେଟ ମିଳିଲା, ତାହେଲେ ଦୁର୍ନୀତି ହବାରେ ଓଡ଼ିଶା ବି ଏକ ନମ୍ବର ହେଇଥିବ।
ଚୁପ୍, ଚୁପ୍, ସେଗୁଡ଼ା ଉଠାନା। ସେଗୁଡ଼ା କ'ଣ ଏଥିରେ ଆମେ କହିବା?
ସାର୍, କଥା କ'ଣ କି, ଇଏ ମୁଁ ତ ଚୁପ୍ ହେଇଯିବି, ଆପଣଙ୍କଠୁ ଦରମା ଖାଉଛି, କିନ୍ତୁ ଲୋକ ଯଦି ପଚାରିବେ ଏ କଥା ତାହେଲେ କ'ଣ କହିବା? ତାପରେ ସାର୍, ଗୁହକୁ ମାରିଲେ ତ ମୁହଁକୁ ପଡ଼ିବ ଆଉ।
ମୁହଁକୁ କାହିଁକି ମାରିବ? କାହିଁକି ଚୁପ୍ ଆମେ ହେଇପାରିବନି? ତୁ ଚୁପ୍ ହ।
ହଁ, ମୁଁ ଚୁପ୍।
ଲୋକ କେମିତି ଚୁପ୍ ହେବେ ସେ କଥା ମୁଁ ବୁଝିବି ନା, ସରକାର ବୁଝିବ।
ହଁ, ମୁଁ ଦରମା ନିଆ ପିଏ, ମୁଁ କାହିଁ ମୁହଁ ଖୋଲିବି? ମୁଁ ଚୁପ୍।
ବନ୍ଧୁଗଣ, ଆମ ରାଜ୍ୟରେ ଆମ ମୁଖିଆ ସାରା ଭାରତ ବର୍ଷରେ ଏକ ନମ୍ବର।
ହଁ।
କାହିଁକି ନା ସିଏ ସବୁବେଳେ ସ୍ୱଚ୍ଛ, ତାଙ୍କ ଶାସନ ବି ସ୍ୱଚ୍ଛ। ତେଣୁ ଆମ ସରକାର ସ୍ୱଚ୍ଛ ସରକାର।
ସାର୍, ସାର୍, ଟିକେ ଟିକେ ସାର୍, ଟିକେ ନାଖିଲା ସାର୍, ଟିକେ ନାଖିଲା।
ସେ
ଇଏ ସବୁ ଠିକ ଅଛି। ଆପଣ ଯୋଉ କହିଲେ ଆମ ମୁଖିଆ ସାରା ଭାରତରେ ଏକ ନମ୍ବର, ଆଚ୍ଛା, ଯୋଉ ଘରର ମୁଖିଆ ଏକ ନମ୍ବର, ସେ ଘର ବି ତ ଏକ ନମ୍ବର ହେଇଯିବା କଥା।
ହଁ।
ତାହେଲେ ଆମ ଓଡ଼ିଶା ସାର୍ ଯୋଉ ପଛ ଆଡୁ 3 ନମ୍ବର ନା 4 ନମ୍ବରରେ ଅଛି।
କିଏ କହିଲା? କିଏ କହିଲା?
ନା, ମୁଁ କହୁନି ସାର୍, ଯଦି ଲୋକ ପଚାରିଲେ ତାହେଲେ ଲୋକଙ୍କୁ ତ ଜବାବ ଦେବାକୁ ପଡିବ ନା।
ଲୋକ କାହିଁକି ପଚାରିବେ, ତାକୁ ତମେ ଚାପି ଦିଅ।
ଚାପିଦେଲି।
ଚାପ।
ଚାପିଦେଲି ସାର୍।
ବନ୍ଧୁଗଣ, ଆପଣମାନେ ଜାଣି ଖୁସି ହେବେ, ଆମର ମହିଳାମାନେ ମିଶନ ଶକ୍ତି ଦ୍ୱାରା ସଶକ୍ତିକରଣ ହେଇ ଆଜି ଭାରତ ବର୍ଷରେ ଏକ ନମ୍ବର।
ବାহ ବାହ ବାହ, ତାଳି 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 ତାଳି।
ଆରେ ଏଠି ଲୋକ ନାହାନ୍ତି। ଯୋଉ ମହିଳା ଦିନେ ଘର କୋଣରେ ବସୁଥିଲା, ଆଜି ସିଏ ଭ୍ୟାନିଟି ପକେଇ ଭାଷଣ ଦଉଛି। ଏଇଟା ଆମ ସରକାର ପାଇଁ ଗର୍ବ ଆଉ ଗୌରବ।
ସାର୍, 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 ଏ ତାଳି ମାରିଲା ବେଳକୁ କାହିଁ ହାତ ଟିକେ କାଟୁଛି?
ତୁମେ କାହିଁ ତାଳି ମାରୁଛ? ଏଠି ଲୋକ ନାହାନ୍ତି।
ସାର୍, ଇଏ ମୋର କହିବା କଥା ସାର୍, ଛୋଟିଆ ଗୋଟେ ଡାଉଟଟେ।
ହଁ, କହୁ, clear କର।
ଆମର SHG ମହିଳା ମାନଙ୍କ କ୍ଷେତ୍ରରେ ଆମ ଓଡ଼ିଶା କହିଲେ ନମ୍ବର 1।
ନମ୍ବର 1।
ଏବେ ଗୋଟେ ରିପୋର୍ଟ କ'ଣ ବାହାରିଥିଲା, ମହିଳା ଚାଲାଣ ହବାରେ ବି ଆମ ରାଜ୍ୟ କାଳେ ନମ୍ବର 1।
କିଏ କହିଲା?
ମୁଁ କହୁନି, NCRB report କହୁଛି।
NCRB ରିପୋର୍ଟକୁ ମାରାଗୁଲି, ତାକୁ କାହିଁ ଆମେ ଦେଖେଇବା? ତାକୁ କାହିଁ ଆମେ କହିବା? ଏ ସେ କଥା କ'ଣ ସମସ୍ତେ ପଢ଼ିପାରିବେ ନା ସମସ୍ତେ ସେଗୁଡ଼ାକ ଜାଣୁଛନ୍ତି? ହେଁ? ରଖ, ସେଗୁଡ଼ାକ ଚାପ ଚାପ।
ସାର୍, ସାର୍, ମୁଁ ଆପଣଙ୍କ ସହିତ କଥା ହେଇକି ଭୁଲିଗଲିଣି। ସେ ଆର ସାହିର ଟୋକା ଆସିଥିଲେ, କ'ଣ ପୂଜା କରିବେ, ତାଙ୍କର ପଇସା କିଛି ମାଗୁଥିଲେ ଚାନ୍ଦା, ଆଉ ତାଙ୍କୁ କେତେ କ'ଣ ଦେବେ, କ'ଣ କହିବି, ମୁଁ କିଛି ବୁଝିପାରୁନି।
ଦେବେ କ'ଣ, ମୋ ପାଖରେ କ'ଣ ଅଛି ଯେ ମୁଁ ଦେବି? ଆଁ? ଆଉ ସେଇ ଯୋଉ ଗାଁ ରାସ୍ତା କାମଟା ଆସିଛି, ସେ କଣ୍ଟ୍ରାକ୍ଟରକୁ କହିଦେବୁ ସେଠି କ'ଣ ଟିକେ ବାଲି ଦି ଟ୍ରିପ୍ ପକେଇଦେବ ଆଉ ସିମେଣ୍ଟ କମରେ କାମଟା କରିଦେବୁ, ଯାହା ବଳିବ ତାଙ୍କୁ ଦେଇଦେବୁ। ଆଉ ମତେ କ'ଣ ସେଗୁଡ଼ାକ ପଚାର, ମୁଁ ସେଗୁଡ଼ାକ କହି।
ହେଲେ ଏଇଟା ବି କ'ଣ ଆପଣ ଭାଷଣରେ କହିବେ ଷ୍ଟେଜ ଉପରେ?
ଚୁପ୍ ଚୁପ୍ ଚୁପ୍, ଏଗୁଡ଼ାକ କୁହାଇ, ଏଇଟା କୁହାଇ।
ବନ୍ଧୁଗଣ, ଆପଣମାନେ ଜାଣି ଖୁସି ହେବେ, ଆମ ରାଜଧାନୀ ସ୍ମାର୍ଟ ସିଟି ଭୁବନେଶ୍ୱର ଆଜି ସ୍ୱଚ୍ଛତାରେ ଭାରତରେ 1 ନମ୍ବର। ଏସବୁ ସମ୍ଭବ ହେଇଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତାଙ୍କ ପାଇଁ ଗୋଟା ଜୋରଦାର କରତାଳି ହଉ। ଜୟ ହିନ୍ଦ।
ସାର୍, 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 ସ୍ୱଚ୍ଛତାରେ ଯଦି ଭୁବନେଶ୍ୱର ଆମର ସ୍ମାର୍ଟ ସିଟି 1 ନମ୍ବର କହୁଛନ୍ତି, ଏ ଯୋଉ ଅଳିଆ ପଡ଼ିବାରେ ବି ବିଜେପି କହୁଛି କ'ଣ 1 ନମ୍ବର, ମାସେ ହେଲାଣି ଷ୍ଟ୍ରାଇକ୍ କରିକି ବସିଛନ୍ତି।
ଓହୋ, ବିଜେପି।
ଚାରିଆଡ଼େ ଅଳିଆ, ଆପଣ କ'ଣ କହୁଛନ୍ତି ମୁଖିଆ ଶ୍ରେୟ ନେଲେ? ଇଏଟା କ'ଣ ସାର୍, ମୁଁ ବୁଝିପାରୁନି।
ଓ, ବିଜେପି ବାଲା ହେଲେ ବିରୋଧୀ ଦଳ, ସେମାନେ ବିରୋଧ କରିବେ, ସେଥିରେ ତୋର କ'ଣ ଅଛି? ସେ ସବୁ ତୁ ଚାପି ଦେ।
ନାଇଁ ସାର୍, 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 ଆପଣ ଯାହା କହୁଛନ୍ତି ସିନା ମୁଁ ଚାପିଦେବି କି କ'ଣ କରିବି, କିନ୍ତୁ ଲୋକ ତ ବହୁତ ଚାଲାକ ହେଲେଣି, ସବୁ ଜାଣୁଛନ୍ତି, ସବୁ ଶୁଣୁଛନ୍ତି, ସେମାନେ କ'ଣ ଚାପି ପାରିବେ?
ଏ ବାପା, ତୋ କଥା ଶୁଣିକି ମତେ କାହିଁ ଗୋଟେ ଡାଉଟ୍ ହେଲାଣି।
କ'ଣ ମୋ ଉପରେ ଡାଉଟ୍?
ହଁ।
ମୁଁ ଗୋଟା ପଣେ ଆପଣଙ୍କ ପିଏ, ମୋ ଉପରେ ଡାଉଟ୍?
ନାଇଁ ନାଇଁ, ତୋ ନାଁଟି ଯେମିତି ବସନ୍ତ, ଏ ବାପା, ତୁ କ'ଣ ଆଉ କାହା ଘରେ ଯାଇକି ବାସନ୍ତୀ ହଉଛୁ ନା କ'ଣ?
କ'ଣ? ମୁଁ ଗୋଟା ପରେ ବସନ୍ତ, ମୁଁ ଗୋଟା ପଣେ ବସନ୍ତ।
ଆଉ ତୁ ଇଏ ବିରୋଧୀ ଦଳିଆଙ୍କ ଭଳିଆ କଥା ଗୁଡ଼ା କ'ଣ କହୁଛୁ?
ନା ନା ନା, ମୁଁ କହିବା କଥା ସାର୍, ଆଜିକାଲି ମିଡ଼ିଆ ବହୁତ ପ୍ରକାର ପ୍ରଚାର କରୁଛି, ମିଡ଼ିଆ ସବୁ କିଛି ଖୋଲିକି ଦେଖାଉଛି। ତେଣୁ ଆପଣ ସିନା ଏମିତି ଭାଷଣ ଦେଇଦେବେ, କିନ୍ତୁ ଏ ଅବୁଝା ଭୋଟର ଆଉ ଲୋକଙ୍କୁ ବୁଝେଇବ କିଏ?
ତୋ ଗୋଷ୍ଠୀକି କିଏ କହିବୁ?
ନେତାଙ୍କର ଭାଷଣରେ ତ ଯାହା ଆପଣ ତ୍ରୁଟି ବାହାର କରେ ତାଙ୍କୁ ବସନ୍ତ ବାସନ୍ତୀ ଲାଗିଲା, କିନ୍ତୁ ଲାଷ୍ଟକୁ ପିଏ ଯୋଉ କଥାଟା କହିଛନ୍ତି ଯେ ଅବୁଝା ଭୋଟରଙ୍କୁ ବୁଝେଇବ କିଏ? ସାର୍, ଭୋଟର ଅବୁଝା ନା ନେତା ଠିକ୍ ସେ କାର୍ଯ୍ୟ କରିପାରୁନାହାନ୍ତି?
ମ୍ୟାନେଜ ଥିଓରିରେ ବର୍ତ୍ତମାନ ସରକାର ବିଶ୍ୱାସ କରୁଛି, ସେଇଟା ହେଉଛି ଆର ପ୍ରତିଫଳନ। ବାସ୍ତବ ଚିନ୍ତାଧାରା କରିବା ଦରକାର। ଏବଂ ଏହାର ସତ କଥା ହେଉଛି, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଯିଏ ଓଡ଼ିଶା ସରକାରକୁ ଚଳାଉଛନ୍ତି, ସିଏ ଆଜି ନିଜେ ସୁଦ୍ଧା ଛଦ୍ମବେଶୀ। ମୁଁ ବାରମ୍ବାର କହୁଛି, ସିଏ ଓଡ଼ିଆ ପୁଅ, ଓଡ଼ିଆ ଜାଣିଛନ୍ତି, ଓଡ଼ିଆ କହୁନାହାନ୍ତି, ଯେମିତି ଓଡ଼ିଆକୁ ଘୃଣା କରିକିରି। ତେଣୁ ଇଏ ନିଜେ ଯେମିତି ଛଦ୍ମବେଶୀ, ତାଙ୍କ ବ୍ୟବସ୍ଥା ମଧ୍ୟ ଛଦ୍ମବେଶୀ। ଏଇ ଛଦ୍ମବେଶୀ ବ୍ୟବସ୍ଥା ହିଁ ଓଡ଼ିଶାର ଅଧପତନ ପାଇଁ ଦାୟୀ। ତାହା ଆଜି ଦେବବ୍ରତ ଆଉ ଦେବେନ୍ଦ୍ର ବାବୁ ଅତି ସ୍ପଷ୍ଟ ଭାବରେ କହିଛନ୍ତି। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏଇଠି ସରୁଛି Arundhati Jewellers presents the Great Odisha Political ସର୍କସର ଆଜିର ଏହି ସୁନ୍ଦର ଅଧ୍ୟାୟ। ନମସ୍କାର, ଶୁଭରାତ୍ରି, take care.
Great Odisha Political Circus, Great Odisha Political Circus.